ଏକ ଅଧ୍ୟାୟରେ ବି ଦୁଇ ଅଧ୍ୟାୟରେ ହିତୋପଦେଶ ନାଇଁ କି ପିଲାମାନଙ୍କର କେମିତି ଡିଭିଜନ ହବ, ହିତ ପ୍ଲସ୍ ଉପଦେଶ। ହିତ ପ୍ଲସ୍ ଉପଦେଶ ବେଲେ ହିତ ବେଲେ ଭଲ, ଉତ୍ତମ, ଉତ୍ତମ ନହେଲେ ଭଲ ଉପଦେଶ। ସଲମନ, ରାଜା ସଲମନ ପ୍ରଭୁଙ୍କୁ କେବେ ପ୍ରାର୍ଥନା କରିକି ମାଗିଥିଲେ, ପ୍ରଭୁ ତାଙ୍କୁ ଏତେ ଜ୍ଞାନ ଦେଇଛନ୍ତି, ସେଇ ଜ୍ଞାନରେ ହିତୋପଦେଶ ସବୁ ଲେଖିଛନ୍ତି। ହିତ ଉପଦେଶ ବେଳେ ହିତ ଉପଦେଶ, ଭଲ ଉପଦେଶ ଆମକୁ ଲେଖିକି ଦେଇଛନ୍ତି। ହେଲେ ଗୋଟେ ଗୁଡ ଆଡଭାଇସ୍, ଗୋଟେ ଆମକୁ ଗୋଟେ ବଡ ବଢିଆ ମେସେଜ ଆସିବ। ଆଟାରୁ ଆମେ ବହୁତ କିଛି ଶିଖିପାରିବା ହିତୋପଦେଶରୁ। ଏଇ ଉପଦେଶରୁ ଆମକୁ ଉପଦେଶ ଦେଉଛନ୍ତି, ଆମେ ବ୍ୟକ୍ତିଗତ ଜୀବନରେ କେମିତି ଜ୍ଞାନରେ ଚାଲିପାରିବା, ପାରିବାରିକ ଜୀବନରେ, ମଣ୍ଡଳୀ ଜୀବନରେ, ସାମାଜିକ ଜୀବନରେ କେମିତି ଜ୍ଞାନରେ ଆମେ ଚାଲିପାରିବା, ଏଇ ଉପଦେଶ ମାଧ୍ୟମରେ ଆମେ ଜାଣିପାରିବା। ସେଦିନ ଆମେ ପଢିଥିଲେ ନା ଏକ ଅଧ୍ୟାୟର, ପାପ କରିବା ପାଇଁ ଲୋକମାନେ ପ୍ରବର୍ତ୍ତାଏ ବେଳେ ଆମକୁ ପୁସ୍କାଇବେ, ବେଳେ ଆମକୁ ଦେଖେଇବେ, ଏମିତି କରିବା ଆସ। ଆମେ ସେ ବି କଣ କହିବାର ଅଛି? ମନା କରିବାର ଅଛି, ତାଙ୍କ ସହିତ ଯିବାର ନାହିଁ। ଆଉ ପ୍ରଭୁ ଭୟ ହିଁ ଜ୍ଞାନର ଆରମ୍ଭ। ଆଉ ପ୍ରଭୁ କହୁଛନ୍ତି, ଯଦି କେବେ ତୁମେ ମୋ କଥା ଶୁଣିବନି, ମୋ କଥାକୁ କେୟାରଲେସ୍ କରିବ, ଅଜାଗ୍ରତରେ ଜୀବନ କାଟିବ, କେବେ ତୁମ ଉପରେ କେବେ ସଡନଲି ଦୁଃଖ ଆସିବ, ମୁଁ ବି ସେବେ ଶୁଣିବି ନାହିଁ, ତୁମର ପ୍ରାର୍ଥନା ଶୁଣିବି ନାହିଁ କହିଛନ୍ତି ନା? ସେ ସବୁ ଆମେ ଏକ ଅଧ୍ୟାୟରେ ପଢିଥିଲୁ। ଆଉ ଏବେ ଦୁଇ ଅଧ୍ୟାୟରେ ବେଶୀ ବୁଦ୍ଧି ବିଷୟରେ ଲେଖା ହେଇଛି। ବୁଦ୍ଧି ବିଷୟରେ ଏକ ଅଧ୍ୟାୟରେ କଣ? ପ୍ରଭୁଙ୍କ ଭୟ ହିଁ ଜ୍ଞାନର ଆରମ୍ଭ। ଦୁଇ ଅଧ୍ୟାୟରେ ବୁଦ୍ଧି ବିଷୟ, ବୁଦ୍ଧି କେମିତି। ଫାର୍ଷ୍ଟ 1ରୁ 5 ଦେଖିବା, ଛଅଟି ପଏଣ୍ଟ ଥିବ। ଫାର୍ଷ୍ଟ ପଦ ଦେଖିବା, ହେ ମୋହର ପୁତ୍ର, ତୁମ୍ଭେ ଯେବେ ମୋ କଥା ଗ୍ରହଣ କରିବ, ଶୁଣିବ ଏକା ନାହିଁ ଏଇଠି, ମୋ କଥା ଗ୍ରହଣ କରିବ ବେଳେ ଶୁଣିକି ପାଳନ କରିବା, ତାକୁ ଗ୍ରହଣ କରିବାର ଅଛି। ଗ୍ରହଣ, ଜଣଙ୍କର କଥା ଗ୍ରହଣ କରୁଛୁ ବେଳେ ସେ କଥାକୁ ଶୁଣିକି ପାଳନ କରିବା। ଓ ମୋ ଆଜ୍ଞା ସବୁ ମନରେ ରଖିବ। ଆମ ମନରେ, ଆମ ହୃଦୟରେ ପରମେଶ୍ୱରଙ୍କର ଆଜ୍ଞା, ଯୋଉ ଯୋଉ ଆଜ୍ଞା ଦେଇଛନ୍ତି ଆମକୁ କରିବା ପାଇଁ, ସେ ସବୁ ଆମେ ମନ ରଖିବାର ଅଛି, ନାଇଁ କି? ଆମେ ପ୍ରଭୁଙ୍କର ଆଜ୍ଞା ଯଦି ନ ମନ ରଖିକି ଲୋକମାନଙ୍କର ଆଜ୍ଞା, ଲୋକମାନଙ୍କର କଥା ସବୁ ଯଦି ମନ ରଖିବା, ଲୋକମାନଙ୍କର କଥା ପାଳନ କରିବା ପାଇଁ ଚେଷ୍ଟା କରିବା ବେଳେ ଲାଭ ନାହିଁ। ଏଇଠି ଫାର୍ଷ୍ଟ କଣ୍ଡିସନ। ତାପରେ କଣ କଣ ଦେଖିବା। ଏଇଟା ପ୍ରଭୁଙ୍କର କଥାକୁ ଗ୍ରହଣ କରିବା ବେଳେ ଶୁଣିକି ପାଳନ କରିବା। ସେକେଣ୍ଡ, ତାଙ୍କର ଆଜ୍ଞା ସବୁ ମନରେ ରଖିବା। ଯେବେ ଜ୍ଞାନ ଆଡକୁ ତୁମ୍ଭ କର୍ଣ୍ଣ ଡେର ଓ ବୁଦ୍ଧିରେ ମନୋନିବେଶ କର। ଜ୍ଞାନ ଓ ବୁଦ୍ଧି, ଆମେ ଜ୍ଞାନରେ ଚାଲିବା ପାଇଁ ଚେଷ୍ଟା କରିବାର ଅଛି, ବୁଦ୍ଧିରେ ଚାଲିବା ପାଇଁ ଚେଷ୍ଟା କରିବାର ଅଛି। ମୂର୍ଖ ପରି, ଅଜ୍ଞାନୀ ପରି ଆମେ ଚାଲିବାର ନାହିଁ। ଦାଉଦଙ୍କ ଜୀବନରେ ଆମେ ଦେଖୁଛୁ ନା, ସାଉଲ ତାଙ୍କୁ କେତେ ଥର ମାରିବା ପାଇଁ ଚେଷ୍ଟା କଲେ। ଗୋଟେ ଥର ନାହିଁ, ଦୁଇ ଥର ନାହିଁ, ବହୁତ ଥର ମାରିବା ପାଇଁ ଚେଷ୍ଟା କଲା ସମୟରେ ଦାଉଦ ବୁଦ୍ଧିରେ ଆଚରଣ କଲେ। ଏଇଠି ଲେଖା ହେଇଛି, ଦେଖିବା ପ୍ରଥମ ସାମୁଏଲ 18 ଅଧ୍ୟାୟ 14 ପଦ।
ଆଉ ଦାଉଦ ଆପଣାର ସବୁ କଥାରେ ବୁଦ୍ଧିମାନ ହେଲେ ଓ ସଦାପ୍ରଭୁ ତାଙ୍କ ସଙ୍ଗରେ ହେଲେ।
ହଁ, ସବୁ କଥାରେ କଣ ବୁଦ୍ଧିମାନ ହେଲେ ଦାଉଦ। କାହିଁକି? ପ୍ରଭୁଙ୍କୁ ଭୟ କରିକି ଚାଲୁଥିଲେ, ବୁଦ୍ଧିରେ କାର୍ଯ୍ୟ କରୁଥିଲେ, ସେଥିପାଇଁ ସଦାପ୍ରଭୁ ତାଙ୍କ ସହିତ ରହିଛନ୍ତି। ଆମେ କେବେ ବୁଦ୍ଧିରେ କାର୍ଯ୍ୟ କରିବା, ମୂର୍ଖ ପରି ନାହିଁ, ଅଜ୍ଞାନୀ ପରି ନାହିଁ, ବୁଦ୍ଧିରେ ଯଦି କାର୍ଯ୍ୟ କରିବା, ପ୍ରଭୁ ଆମ ସହିତ ରହିବେ। ଯୋଉଟା ବି କରିବା, ବୁଦ୍ଧି ଜ୍ଞାନ ପ୍ରଭୁ ଆମକୁ ଦେଇଛନ୍ତି, ଗିଫ୍ଟସ। ଆଉ ଗୋଟେ ପଦ ପଢିବା, କଲସୀ 2:3।
ସେହି ଖ୍ରୀଷ୍ଟଙ୍କ ଠାରେ ଜ୍ଞାନ ଓ ବୁଦ୍ଧି ରୂପ ସମସ୍ତ ଧନ ନିହିତ ଅଛି।
ହଁ, ବୁଦ୍ଧି ଜ୍ଞାନ କୋଉଥିରେ ଆସିବ? ଖ୍ରୀଷ୍ଟଙ୍କ ଠାରେ, ଯୀଶୁଙ୍କ ଠାରେ।
ଯୀଶୁଙ୍କ ପାଖରେ ବୁଦ୍ଧି, ଜ୍ଞାନ, ସବୁ ସମ୍ପତ୍ତି ଅଛି, ନାଇଁ କି? ଆମ ପାଖରେ ଯଦି ବ୍ୟାଙ୍କ ବାଲାନ୍ସ ଅଛି, ଭାବନ୍ତୁ ପାଖରେ 10 ଲକ୍ଷ ଅଛି, ଯଦି ବୁଦ୍ଧି ଭଲ ନଥିବ ସେ 10 ଲକ୍ଷ ବି ୱେଷ୍ଟ ହେଇପାରେ। କେମିତି ୟୁଜ କରିବା ଜାଣିବାନି, ବୁଦ୍ଧି ଜ୍ଞାନ ନଥିବ, ସେମିତି ସେ ୱେଷ୍ଟ ହେଇପାରେ, ଆମେ ହରାଇ ପାରିବୁ। ତାକୁ କେମିତି ୟୁଟିଲାଇଜ କରିବା ଆମେ ଜାଣିପାରିବୁନି। ବେଳେ ପଇସା ଥିଲେ ନାହିଁ, କମ ପଇସା ଥାଉ ବେଶୀ ପଇସା ଥାଉ, ଫାର୍ଷ୍ଟ ବୁଦ୍ଧି ଜ୍ଞାନ ଦରକାର ଅଛି। ସବୁଠାରୁ ଅଧିକ ବୁଦ୍ଧି, ଭଲ ବୁଦ୍ଧି, ଗୋଟେ ଭଲ ମନ, ଭଲ ବୁଦ୍ଧିରେ ବହୁତ ଲୋକ ବହୁତ ପ୍ରାର୍ଥନା କରନ୍ତି, ବହୁତ ଉପବାସ ରୁହନ୍ତି, ବହୁତ ବାକ୍ୟ ପଢନ୍ତି, ବହୁତ ଗୀତ ରଚିତ ବି, ବାକ୍ୟ ପ୍ରଚାର ବି କରନ୍ତି, ମାତ୍ର ବୁଦ୍ଧି ଠିକ ନଥିବ ଲାଭ ନାହିଁ। ବାକ୍ୟ ବି ବଢିଆ ପ୍ରଚାର କରନ୍ତି। ମୁଁ ବହୁତ ଲୋକଙ୍କୁ ଦେଖିଛି, ବାକ୍ୟ ଦେଖିଲେ ବହୁତ ବଢିଆ ବାକ୍ୟ ବେଳେ ଏତେ ସୁନ୍ଦର ପ୍ରାଞ୍ଜଳ ଭାବରେ ବୁଝେଇବେ। ହଁ, ସେ ଜ୍ଞାନ, ସେ ଟ୍ୟାଲେଣ୍ଟ ସବୁ ଅଛି, ଟ୍ୟାଲେଣ୍ଟ ସେ ସବୁ ତାଲାନ୍ତ, ମାତ୍ର ତାଙ୍କର ବୁଦ୍ଧି ଭଲ ନଥିବ। ସେଥିପାଇଁ ସେ ଜୀବନ ଚାଲିଚଳନରେ କଥାବାର୍ତ୍ତାରେ ଜଣା ପଡିଯିବ, ଆରେ ବୁଦ୍ଧି ଭଲ ନାହିଁ। ସେଥିପାଇଁ ନା ଆଙ୍କ ପାଖରେ ଜାଗ୍ରତ ଥିବାର ଅଛି, କିଏ ତାଙ୍କ ସାଙ୍ଗରେ ମିଶିବେ ନାହିଁ। ବାକ୍ୟ ଭଲ ହେଇଗଲେ ନାହିଁ, ପ୍ରାର୍ଥନା ଭଲ ହେଇଗଲେ ନାହିଁ, ଆମର ବୁଦ୍ଧି ଭଲ ଥିବାର ଅଛି। ବୁଦ୍ଧି ଭଲ କି ଆମେ ଯଦି ଚାଲିବା, ଲୋକମାନେ ସେଇଟା ପ୍ରଭୁ ବି ଇଚ୍ଛା କରିବେ, ପ୍ରଭୁ ଆମ ସହିତ ରହିବେ। ଆଉ ବୁଦ୍ଧି ଜ୍ଞାନ ସବୁ ସମ୍ପତ୍ତି କଣ ଖ୍ରୀଷ୍ଟଙ୍କ ଠାରେ ଏକା ଥିବ। ହଁ, ଆଉ ବୁଦ୍ଧିରେ ଯେବେ ଜ୍ଞାନ ଆଡ଼କୁ ତୁମ୍ଭ କର୍ଣ୍ଣ ଡେର ଓ ବୁଦ୍ଧିରେ ମନୋନିବେଶ କର, ହଁ, ଯେବେ ତୁମ୍ଭେ ସୁବିବେଚନା ପ୍ରତି ଡାକ ପକାଅ। କଣ ପାଇଁ ଡାକ ପକେଇବାର ଅଛି? ଡାକ ପକାଇବା ପ୍ରାର୍ଥନା କରିବାର ଅଛି, ମାଗିବାର ଅଛି ପ୍ରଭୁଙ୍କୁ। କଣ ପାଇଁ? ସୁବିବେଚନା, ନାଇଁ କି? ୱିଜଡମ ଆଣ୍ଡ ନଲେଜ ନା ଇଂଲିଶରେ କହିବେ। ୱିଜଡମ ବେଲେ ବୁଦ୍ଧି, ବିବେଚନା ଶକ୍ତି, ନଲେଜ ବେଲେ ଜ୍ଞାନ। ଜ୍ଞାନ ଥିଲେ ଯଥେଷ୍ଟ ନାହିଁ, ୱିଜଡମ ଥିବାର ଅଛି। ନଲେଜ ଯଥେଷ୍ଟ ନାହିଁ, ୱିଜଡମ ଭଲ, ୱିଜଡମ ଥିବାର ଅଛି, ବୁଦ୍ଧି ଭଲ କି ଥିବାର ଅଛି। ତୁମେ ବେଶୀ ପାଠ ପଢିବ, ଜ୍ଞାନ ଅର୍ଜନ କରିପାରିବ, ନାଇଁ କି? ପାଠ ପଢିଲେ ବଡ ବଡ ପାଠ ପଢିକି ଜ୍ଞାନ ଅର୍ଜନ କରିପାରିବ, ମାତ୍ର ବୁଦ୍ଧି ପାଠରେ ଆସିବ ନାହିଁ। ସେଟା ଗୋଟେ ଗିଫ୍ଟ ପ୍ରଭୁଙ୍କ ଠାରୁ। ଆଉ ଗୋଟେ ବୁଦ୍ଧି ପାଇଁ ଆମେ ପ୍ରାର୍ଥନା କରିବାର ଅଛି, ବୁଦ୍ଧି ପାଇଁ ଆମେ ଡାକ ପକେଇବାର ଅଛି, ପ୍ରଭୁଙ୍କୁ ମାଗିବାର ଅଛି, ପ୍ରଭୁଙ୍କୁ ଠାରୁ ଆସିବ। ଯାକୁବ 1 ଅଧ୍ୟାୟ 5ରେ ଲେଖା ହେଇଛି, ତୁମେ ଯଦି କାହାର କଣ ଜ୍ଞାନ କମିଯିବ, ତୁମେ ବିଶ୍ୱାସରେ ମାଗ, ପ୍ରଭୁ ତୁମକୁ ଦେବେ। ସେମିତି ବୁଦ୍ଧି ବି ଆମେ ମାଗିବାର ଅଛି, ମୋର ଭଲ ବୁଦ୍ଧି ହଉ ପ୍ରଭୁ। କେତେ ଜଣଙ୍କର ଖରାପ ବୁଦ୍ଧି ଥିବ। ବୁଦ୍ଧି କଣ? ଚୋରି ମନ, ମିଛ କହିବା ମନ, କାହାକୁ ଦେଖିଲେ ସମ୍ଭାଳି ପାରିବେ, ଯଦି କିଏ ଭଲ କି ବଢୁଥିବ ସମ୍ଭାଳି ପାରିବେନି, ଏସବୁ ବୁଦ୍ଧି ନା, ଈର୍ଷା, ଏସବୁ ବୁଦ୍ଧି, ଖରାପ ବୁଦ୍ଧି। ଏଇଟା କହିବେ ଆମକୁ ଖରାପ ବୁଦ୍ଧି, ତାର ବୁଦ୍ଧି ଭଲ ନାହିଁ। ଆମେ କହିବୁ କଥାବାର୍ତ୍ତା କେତେ ଜଣଙ୍କର ଗାଳି ଦେଉଥିବେ, କେତେ ଜଣଙ୍କର ବି ବୁଦ୍ଧି ଭଲ ନାହିଁ। ଜ୍ଞାନ ଥିଲେ ହବନି, ପାଠ ଥିଲେ ହବନି, ବୁଦ୍ଧି ଭଲ ଥିବାର ଅଛି। ସୁବିବେଚନା ପ୍ରତି ଡାକ ପକା, ସୁବିବେଚନା ପ୍ରତି, ହଁ, ଭଲ ୱିଜଡମ ପାଇଁ ଡାକ ପକେଇବାର ଅଛି ଆମେ। ଓ ବୁଦ୍ଧି ନିମନ୍ତେ ଉଚ୍ଚ ସ୍ୱରରେ ଉଚ୍ଚସ୍ୱର କର। ବୁଦ୍ଧି ପାଇଁ ବି ବହୁତ ପ୍ରାର୍ଥନା କରିକି ମାଗିବାର ଅଛି ପ୍ରଭୁଙ୍କୁ, ମତେ ଭଲ ବୁଦ୍ଧି ଦିଅ ପ୍ରଭୁ, ମୋର ବୁଦ୍ଧି ଭଲ ହଉ, ମୋର ଭାବନା ଭଲ ହଉ। ଶୈତାନ କେତେ ଜଣଙ୍କୁ ଖରାପ ଭାବନା ବି ଆଣେ। ନାଇଁ, ସେମିତି ନାଇଁ, ଆମେ ଜାଣିବାର ଅଛି, ନା ନା, ମୁଁ ଜୀବନରେ ବାକ୍ୟ ପ୍ରଚାର କଲେ ହବନି, ଆମର ଚାଲିଚଳନରେ ଠିକ ଥିବାର ଅଛି। ଜଣକୁ ଗୋଟେ ଆଡଭାଇସ ଦେବୁ, ଜଣଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ। ଆଉ ଗୋଟେ ବଡ ଜିନିଷ ମୁଁ କହିବି, ଯଦି ବୁଦ୍ଧି ଭଲ ନଥିବ ତୁମର ପ୍ରାର୍ଥନାର ଆନ୍ସର ମିଳିବନି। ବୁଦ୍ଧି ସେଥିପାଇଁ ଦାଉଦଙ୍କ ପାଇଁ କଣ ପାଇଁ ପଢିବେ, ଦାଉଦଙ୍କର ବୁଦ୍ଧି ଭଲ ଥିଲା, ସେଥିପାଇଁ ପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ ଆଉ ତାଙ୍କୁ କେତେ ଉଚ୍ଚ ଉଚ୍ଚ ପଦବୀରେ। ଦେଖନ୍ତୁ, ଦାଉଦଙ୍କର ବୁଦ୍ଧି ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ ଦେବି ବୁଦ୍ଧି ଜାଣିବା ପାଇଁ। ଦାଉଦଙ୍କର ମନ କଣ? ଗରିବ ଲୋକଙ୍କୁ ଦେଖିଲେ ଦୟାର ମନ ଆସିବ। କିଏ ଯଦି କଷ୍ଟରେ ଥିବେ ତାକୁ କେମିତି ମୁଁ ରକ୍ଷା କରିବି, ସେମିତିଆ ମନ। କେତେ ଜଣଙ୍କର କଣ, କିଏ କାନ୍ଦୁଥିବ, ବଢିଆ ହେଇଛି କାନ୍ଦୁ, ସେଟା କଣ, ସେ କେତେ ପ୍ରାର୍ଥନା କରୁ, ତାର ବୁଦ୍ଧି ଠିକ ନାହିଁ। ଜଣେ କାନ୍ଦୁଥିବା ବେଳେ ଆମକୁ ଦୁଃଖ ଲାଗିବନି? ଆମକୁ କେତେ ଆସିବାର ଅଛି, ହେ ସେ କାନ୍ଦୁଛି, କଣ ପାଇଁ କାନ୍ଦୁଛି, ତାକୁ ମୁଁ କଣ ସାହାଯ୍ୟ କରିପାରିବି କଥାରେ ବି। ଏମିତି କେତେ ଜଣଙ୍କ ସେମିତି ମନ ନଥିବ। ଆଉ କେତେ ଜଣଙ୍କର କଣ, ତାଙ୍କେ ବହୁତ କଷ୍ଟରେ ଥିବେ, ଆଉ କେତେ ଜଣ ହସୁଥିବେ, ବଢିଆ ହେଇଛି, ଏମିତି କରିଛନ୍ତି ନା, ସେମିତି କେମିତି ହେଇଛି, ସେଇଟା ଭଲ ନାହିଁ ପ୍ରଭୁଙ୍କ ପାଇଁ। ପ୍ରଭୁ କଣ କହିଛନ୍ତି ଆମକୁ? ଶତ୍ରୁମାନଙ୍କୁ ବି ପ୍ରେମ କର। ଶତ୍ରୁକୁ ଆମେ ପ୍ରେମ କରିବାର ଅଛି ବେଲେ ମାମୁଲି କଥା ନାହିଁ। ଆମେ କଣ ଶତ୍ରୁଙ୍କୁ, କିଏ ଆମ ସାଙ୍ଗେ ଝଗଡା କରିବ, କିଏ ଆମେ ଏଗେନଷ୍ଟରେ ଠିଆ ହେବ, ଆମେ କଣ ଭାବିବୁ? ତାର ଆକ୍ସିଡେଣ୍ଟ ହେଲେ ଭଲ ହେଇଯିବ। କେତେ ଜଣଙ୍କର ଭାବନା, ତାର ଦିଟା ଗୋଡ ଭାଙ୍ଗିଗଲେ ଭଲ, ମତେ ଏତେ କହିବ। ପ୍ରଭୁଙ୍କ ପିଲାମାନଙ୍କ ଉପରେ ବି ଏମିତି, ସେଇଟା ଭଲ ନାହିଁ। ତାକୁ ଏକ କହିବେ ବୁଦ୍ଧି। ବୁଦ୍ଧି ଯଦି ଠିକ କଣ, ଯଦି ଆମ ଶତ୍ରୁ ହେଇଥିବ, ମାତ୍ର ତାର ଅସୁବିଧା ସମୟରେ ବି ଆମ କଣ ଲାଗିବ? ନା ନା, ଏତେ କଷ୍ଟରେ ଅଛି, ଶତ୍ରୁ ହଉ, ମୋର କ୍ଷତି କରୁ, ମାତ୍ର ମୁଁ ତାକୁ ସାହାଯ୍ୟ କରିବି। କେମିତି କଲେ ମୁଁ ତାକୁ ସାହାଯ୍ୟ କରିବି, ସେମିତି ମନ ଆମକୁ ଆସିବାର ଅଛି। ସେଇଟା କଣ ଭଲ ବୁଦ୍ଧି ବାଲାକୁ ଆସିବ। ଦାଉଦଙ୍କର ମନ ସେମିତି। ସାଉଲ ଦାଉଦଙ୍କୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ମାତ୍ର ଦାଉଦ ସାଉଲଙ୍କ ଉପରେ ଦୁଷ୍ଟାତ୍ମା ଆସିଲା ସମୟରେ ଦାଉଦ ବୀଣା ବଜେଇଲେ ସାଉଲଙ୍କର ସୁସ୍ଥତା ହଉଥିଲା। ଦୁଷ୍ଟାତ୍ମା ଆସିଲେ ଦାଉଦ କହିବାର ଅଛି, ଏ ଲୋକ ତ ମତେ ମାରିବା ପାଇଁ ଚେଷ୍ଟା କରୁଛି, ମୁଁ କାହିଁକି ତାକୁ ବୀଣା ବଜେଇକି ତାକୁ ରକ୍ଷା କରିବି? ହେ ଦୁଷ୍ଟାତ୍ମା ଆସୁ, ତାର କ୍ଷତି ହଉ, ମୁଁ କାହିଁକି? ସେମିତି କହୁନି। ସେ ମାରିବା ପାଇଁ ଚେଷ୍ଟା କରୁଛି, ସେ ସମୟରେ ଚାଲାକିରେ ରକ୍ଷା କରୁ, ନିଜକୁ ରକ୍ଷା କରୁଛି, ପ୍ଲସ୍ ତାକୁ କେବେ ଦୁଷ୍ଟ ଆତ୍ମା ଆସିଲା ସମୟରେ ତାକୁ ରକ୍ଷା କରିବା ପାଇଁ ବୀଣା ବଜାଉଛି। ଏତେ ଭଲ ମନ। ସେଥିପାଇଁକା ଦାଉଦଙ୍କୁ ପ୍ରଭୁ କହିଛନ୍ତି ମନର ମଥ। ଯୀଶୁଙ୍କୁ ବି ଦେଖିବା, ଆମେ ପାପି ଥିଲା ସମୟରେ ଏକା ଯୀଶୁ ଆମକୁ ପ୍ରେମ କଲେ। ଆମେ ସବୁ ବିଷୟରେ ଭଲ ଅଛୁ ବେଳେ ନାହିଁ, ଆମର ବୁଦ୍ଧି ଖରାପ, ଆମ ଜୀବନ ଖରାପ, ଆମେ ଖରାପରେ ଅଛୁ, ପାପରେ ଥିଲୁ ଜାଣିକି ଯୀଶୁ ଆମକୁ ପ୍ରେମ କଲେ। ସେଥିପାଇଁ ଯୀଶୁଙ୍କୁ ପ୍ରଭୁ ସବୁ ନାମ ଠାରୁ ଉଚ୍ଚ ନାମ ଦେଲେ। ଆମେ ଦାଉଦଙ୍କୁ ବି ମନରେ ମଥ କଲେ। ଆଉ ସାନ ଥିଲା ଦାଉଦ, କଣ ମେଣ୍ଢାକୁ ଚରଉଥିଲା। ରାଜା ବେଳେ ମାମୁଲି କଥା ନାହିଁ, ତାର ବୁଦ୍ଧି ଭଲ ଅଛି। ସେଥିପାଇଁ ପ୍ରଭୁ ତାକୁ ଗୋଟିଏ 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 ଷ୍ଟେପରେ ଉଚ୍ଚ ଉଚ୍ଚ ପଦବୀକୁ ନେଇକି ଗଲେ। କେତେ ଜଣଙ୍କର କେତେ ଜଣ ମିଶିକି ରହିବା, ପରିବାରରେ ସମସ୍ତେ ମିଶିକି ରହିବା କେତେ ଜଣଙ୍କୁ ଭଲ ନଥିବ। କେତେ ଜଣ ରିଲେଟିଭସ ମାନେ, ମୁଁ ଆମ ରିଲେଟିଭସ ମାନଙ୍କୁ ବି କେତେ ଦେଖିଛି, ବେଳେ ରିଲେଟିଭସ ମାନେ କଣ ଆସିବେ, ଯଦି ଘରେ ଭଲ କି ଥିବେ, କଣ ଗୋଟେ ପକେଇଦେଲେ ଘରେ ଭାଙ୍ଗିଯିବ। ସେଟା କଣ ଖରାପ ବୁଦ୍ଧି। କେତେ ବଢିଆ କାନ୍ଦି କାନ୍ଦି ପ୍ରାର୍ଥନା କଲେ ହବନି, ବୁଦ୍ଧି ଠିକ ନଥିଲେ ସେ ପ୍ରାର୍ଥନାର ଆନ୍ସର ମିଳିବନି, ଆମ ଜୀବନରେ ଉଚ୍ଚ ଷ୍ଟେଜକୁ ଆମେ ଯାଇପାରିବାନି। ସେଥିପାଇଁ ବୁଦ୍ଧି ବିବେଚନା ପାଇଁ ଢାକ ପକାଅ, ଆଉ ବୁଦ୍ଧି ପାଇଁ ଆଉ ଉଚ୍ଚ ସ୍ୱରରେ କର, ଉଚ୍ଚ ସ୍ୱର କର ବୋଲି କହୁଛନ୍ତି। ଯେବେ ରୂପା ନ୍ୟାୟ ଡାକ ଖୋଜ, ହଁ, ଯେବେ ରୂପା ନ୍ୟାୟ ଡାକ ଖୋଜ ଓ ପତା ଧନ ପରି ତାହାର ଅନ୍ୱେଷଣ କର। ରୂପା ନ୍ୟାୟ ଡାକ ପକା ବେଳେ ରୂପା, ସରି, ସିଲଭର ନା, ରୂପାକୁ କେମିତି ଆମେ ଖୋଜିବୁ ବେଳେ, ସୁନା ରୂପାକୁ ବେଳେ ସେଟା ପାଇବା ପାଇଁ ଆମେ କେତେ ଜାଗ୍ରତ ପଇସା ସଞ୍ଚୟ କରି କରି କରିକି ସୁନା କିଣିବୁ ନା ନାଇଁ? ଆଉ ରୂପା କିଣିଲେ ବି ପଇସା ସଞ୍ଚୟ କରି କରିକି ରୂପା କିଣିବୁ ନା ନାଇଁ? ରୂପା ଆଉ ସୁନା ପାଇଁ କେମିତି ଆମେ ଚେଷ୍ଟା କରିବୁ ସେଟା ପାଇବା ପାଇଁ, ସେ ତୁଲ୍ୟ ନ୍ୟାୟକୁ, ବୁଦ୍ଧି ଜ୍ଞାନକୁ ଆମେ ସେମିତି ପାଇବା ପାଇଁ ଇଚ୍ଛା କରିବାର ଅଛି। ରୂପା ପାଇବା ପାଇଁ ଆମେ କେମିତି ଇଚ୍ଛା କରିବୁ, ଖୋଜିବୁ ରୂପାକୁ, ଆଉ ସୁନାକୁ କେମିତି ଖୋଜିବୁ, ସେମିତି ବୁଦ୍ଧି ବିବେଚନା ପାଇଁ ଆମେ ଖୋଜିବାର ଅଛି। ଆମେ ଏ ଜିନିଷକୁ ଖୋଜୁନୁ। ବହୁତ ବିଷୟରେ କଣ ଟଙ୍କାକୁ ଖୋଜୁଛନ୍ତି, କେମିତି କଲେ ଟଙ୍କା ଆସିବ, କେମିତି କଲେ ରୂପା ସୁନା ଆସିବ, କେମିତି କଲେ ଆମର ବ୍ୟାଙ୍କ ବାଲାନ୍ସ ବଢିବ, କେମିତି ଆଇଡିଆସ କରୁଛନ୍ତି, କେମିତି କଲେ ଆମର ଗାଡି ଘୋଡ଼ା ସବୁ ଆସିବ, କେମିତି କଲେ ଆମର ନାଁ ବଢିବ, ଏସବୁ ପାଇଁ ଲୋକମାନେ ଚେଷ୍ଟା କରିଛନ୍ତି। ମାତ୍ର ବୁଦ୍ଧି ପାଇବା ପାଇଁ, ବିବେଚନା ପାଇବା ପାଇଁ ଲୋକମାନେ ଏତେ ଚେଷ୍ଟା କରୁନାହାନ୍ତି। ମାତ୍ର ବାଇବେଲ ପ୍ରଭୁଙ୍କ ବାକ୍ୟ ସଲମନ ରାଜା କଣ କହୁଛନ୍ତି? ରୂପା ନ୍ୟାୟ ତାକୁ ବେଳେ ବିବେଚନା ବୁଦ୍ଧିକୁ ଆମେ ଖୋଜିବାର ଅଛି ଓ ପତା ଧନ ପରି ତାହାର ଅନ୍ୱେଷଣ। ପଥା ଧନ ନାଇଁ, ଆଗ ଲୋକମାନେ ଧନକୁ ବେଶୀ ଧନ ଥିବ ବଗିଚାରେ, ଗଛ ତଳେ ଆଉ ଘରେ ମଦି ଜାଗାରେ ପୋତିକି ରଖିବେ ନା, ବେଶୀ ସୁନା ବେଳେ କିଏ ନ ଦେଖୁ, ଚୋର ନ ଚୋରି କରୁ, ଆଉ ସେଇଟା ଆମକୁ ଆଗକୁ ବ୍ୟବହାର ହବ, ୟୁଜ ହବ ବୋଲି ପତା ଧନ କେମିତି ସେ ପଥା ଧନ ଖୋଜିବା ପାଇଁ ଗଭର୍ଣମେଣ୍ଟ ବି ଆଉ କେତେ ଜଣ ଲୋକମାନେ ଗୋଟେ ଗୋଟେ ଜାଗାରେ ଖୋଜୁଥିବେ। ଏଇଠି ବି ନାଲକୋ ଫ୍ୟାକ୍ଟ୍ରି ଷ୍ଟାର୍ଟ ହେଇଛି ନା। ନାଲକୋ ଫ୍ୟାକ୍ଟ୍ରି ବେଳେ ଗଭର୍ଣମେଣ୍ଟ ତାଙ୍କର ବେଳେ ଏଠି ସର୍ଚ୍ଚ କରିଥିବେ ନା, ଆଗେ ଖୋଜିଥିବେ ନା, ଆଲୁମିନିୟମ ବେଶୀ ଅଛି, ରେଡ ମଗ, ରେଡ ସଏଲ ସବୁ ଖୋଜିକି ତାପରେ ବାହାର କଲେ ଏଠି ଆଲୁମିନିୟମ ଧନ ଅଛି, ବହୁତ ଧନ ଅଛି, ଏଠି ଗୋଟେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବାର ଅଛି, ଏଠି ଆଲୁମିନିୟମ ବେଶୀ ବଢିବ। କେମିତି ଖୋଜିଲେ? ସେମିତି ଖୋଜିଲେ ପାଇବ ବୋଲି ବାଇବେଲ କହୁଛି। ପ୍ରଭୁ ଯୀଶୁ କହିଛନ୍ତି ନା, ତୁମେ ଖୋଜିଲେ ପାଇବ। ସେମିତି ଆମେ ବୁଦ୍ଧି ଜ୍ଞାନକୁ ଖୋଜିବାର ଅଛି, ମାମୁଲି ନାହିଁ, ରୂପା ତୁଲ୍ୟ ଆଉ କେମିତି ପତା ଧନ ତୁଲ୍ୟ ଆମେ ଖୋଜିବାର ଅଛି। ତେବେ ତୁମ୍ଭେ ସଦାପ୍ରଭୁଙ୍କ ବିଷୟକ ଭୟ ବୁଝିବ। 1 ପଦ, 1 ଅଧ୍ୟାୟରେ 7 ପଦରେ ଆମେ ପଢିଥିଲୁ, ସଦାପ୍ରଭୁଙ୍କ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ। ଏବେ କଣ କହୁଛନ୍ତି? କେମିତି ଖୋଜିଲେ କଣ ସଦାପ୍ରଭୁଙ୍କ ବିଷୟକ ଭୟ ବୁଝିପାରିବ ଓ ପରମେଶ୍ୱରଙ୍କ ବିଷୟକ ତତ୍ତ୍ୱ ଜ୍ଞାନ ପାଇବୁ। ଆହୁରି ପ୍ରଭୁଙ୍କ ଜ୍ଞାନ ଆମେ ପାଇବୁ। ଏସବୁ ଆମେ ରୂପା ତୁଲ୍ୟ, ପତା ଧନ ତୁଲ୍ୟ ଆଉ ପୂର୍ଣ୍ଣ ହୃଦୟରେ ଆମେ ପ୍ରଭୁଙ୍କୁ ଖୋଜିବାର ଅଛି। ଜ୍ଞାନ କିଏ? ଯୀଶୁ କହିଛନ୍ତି ନା, ମୁଁ ଏକ ଜ୍ଞାନ। ହଁ, ଯୀଶୁ ଏକ ଜ୍ଞାନ। ସେମିତି ଆମେ ଯୀଶୁଙ୍କୁ ଖୋଜିବାର ଅଛି। ଯୀଶୁ ଯଦି ଆମେ ସହିତ ଅଛନ୍ତି, ଯୀଶୁ ଆମେ ପାଖରେ ଅଛନ୍ତି, ସେବେ ଆମେ ସବୁ ଭଲ ହବ, ବୁଦ୍ଧି ଜ୍ଞାନ ଠିକ ହବ। ଯଦି ସେଥିପାଇଁ କହିଛନ୍ତି, ମୋ କଥାକୁ ଗ୍ରହଣ କର। ବୁଝିଲେ, ପ୍ରଭୁ ଯଦି ଆମ ସହିତ ଅଛନ୍ତି, ତାଙ୍କର କଥାକୁ ଆମେ ଗ୍ରହଣ କରିବା, ଚାଲିବା, ସେମିତି ଆମର ବୁଦ୍ଧିରେ ବଢିବୁ, ଜ୍ଞାନରେ ବଢିବୁ। ହଁ, ଆମର ପ୍ରଭୁ ଭୟ ଆସିବ। ପ୍ରଭୁ ଭୟ ନଥାଇକି ଲୋକମାନେ କେତେ ବଡ ବଡ ଜ୍ଞାନ ହେଇଛନ୍ତି ନା ନାଇଁ, ବଡ ବଡ ପାଠ ପଢି ଦେଉଛନ୍ତି, ମାତ୍ର ପ୍ରଭୁଙ୍କ ଭୟ ନାହିଁ, ଜୀବନକୁ ନଷ୍ଟ କରୁଛନ୍ତି, ମଦ ପିଇକି ନଷ୍ଟ କରୁଛନ୍ତି, ବ୍ୟଭିଚାର କାମରେ ନଷ୍ଟ କରୁଛନ୍ତି। ହଁ, ପାଠ ମାତ୍ର ବଡ ବଡ ଡିଗ୍ରିସ୍, ବଡ ବଡ ଜବ୍ସ, ମାତ୍ର ତାଙ୍କ ବୁଦ୍ଧି ଜ୍ଞାନ ନାହିଁ, ବ୍ୟଭିଚାର କରିବାର ନାହିଁ, ବୁଦ୍ଧି ଜ୍ଞାନ ନାହିଁ, ମୁଁ ମଦ ପିଇବାର ନାହିଁ, ତାଙ୍କର ବୁଦ୍ଧି ଜ୍ଞାନ ନାହିଁ, ମୁଁ ଜଣକୁ ଠକିବାର ନାହିଁ। କାହିଁକି? ତାଙ୍କର ବୁଦ୍ଧି ଜ୍ଞାନ ନାହିଁ। ପାଠ ପଢିଲେ କଣ ଲାଭ? ସେଥିପାଇଁ କହିଛି ପରା, ପାଠ ଆମକୁ ଜୀବନକୁ ସଜାଡ଼ିବନି। ମୁଁ କହିଛି, ମୁଁ ଏବେ ବି କହୁଛି, MA ପଢିଛି, ମାତ୍ର ଗୋଟେ ବି ମୋ ସେଣ୍ଟେନ୍ସ, ସେ ପାଠ ମୋ ଜୀବନକୁ ସାହାଯ୍ୟ କରିନି। ମୁଁ ବାଇବେଲ ପଢିଲା ପରେ ମୁଁ ବେଶୀ ଜାଣିଲି କେମିତି ଜୀବନ କାଟିବା, ସ୍ୱାମୀ ପାଖରେ କେମିତି ରହିବା, ଶାଶୁ ଶ୍ୱଶୁରଙ୍କ ପାଖରେ କେମିତି ରହିବା। ବେଳେ ମତେ କିଏ ଶିଖେଇ ନାହାନ୍ତି। ମୁଁ ପ୍ରାର୍ଥନାରେ ଗୋଟେ ଦିନ ପବିତ୍ର ଆତ୍ମା ମତେ କହିଛନ୍ତି, ମୁଁ ଗୋଟେ ଦିନ ଭାବି ଏମିତି ପ୍ରାର୍ଥନା କରୁଛି, ମୋ ପାଟିରେ ଆସୁଛି, ପ୍ରଭୁ ମତେ ଗୋଟେ ବୋହୂ ହେଇକି ଏଇଠି ପଠେଇଛ, ହେଲେ ମୁଁ ଗୋଟେ ଭଲ ବୋହୂ ହେଇପାରିବି, ତୁମେ ମତେ ଅନୁଗ୍ରହ କର। ତାପରେ ମୁଁ କହିଲି, ପ୍ରଭୁ ମୁଁ ଗୋଟେ ଜଣଙ୍କର ସ୍ତ୍ରୀ ହେଇଛି, ମୁଁ ଗୋଟେ ଉତ୍ତମ ସ୍ତ୍ରୀ ହେଇକି ଜୀବନ ଯାପନ କାଟିବି, ସେମିତି ମତେ ତୁମେ ଆଶୀର୍ବାଦ କର, ସେମିତି ଜ୍ଞାନ ବୁଦ୍ଧିରେ ମତେ ପରିପୂର୍ଣ୍ଣ କର। ତାପରେ ମୁଁ କେବେ ମା ହେଲି, ମତେ ମା ହେବାକୁ ତୁମେ ଯୋଗ୍ୟ କରିଛ, ଭଲ ମା ହେବି, ଉତ୍ତମ ମା ହେବି, ପିଲାମାନଙ୍କୁ କେମିତି ପାଳିବାର ଅଛି ମତେ ସେ ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ କର। ତାପରେ ସେମିତି ଏକା ମୁଁ ପ୍ରାର୍ଥନା ଗୋଟେ ଦିନ ଏମିତି ଆସିଲା, ତାପରେ ତ ମୁଁ ବହୁତ ଲୋକଙ୍କ ପାଇଁ ବି କରିଛି, ମୋ ନିଜ ପାଇଁ ବି। ଏ କଣ ମୁଁ ଗୋଟେ ଝିଅ ହେଇଛି ନା ପ୍ରଭୁ, ଗୋଟେ ଭଲ ଝିଅ ହେଇପାରିବି, ବାବା ମାର ସମ୍ମାନର କାରଣ ହେଇପାରିବି। ଆଉ ଗୋଟେ ନାନୀ ହେଇଛି ନା ପ୍ରଭୁ, ମୋ ସାନ ଭାଇମାନଙ୍କ ପାଖରେ ମୁଁ ଗୋଟେ ଭଲ ଉତ୍ତମ ନାନୀ ହେଇପାରିବି। ନାନୀ ବେଳେ ମୁଁ ନାନୀ ଅଛି ବେଳେ ଦିଟା ଭାଇ ଦେଇଛନ୍ତି, ଭଉଣୀ ଦେଇଛନ୍ତି, କେତେ ଜଣଙ୍କୁ ପ୍ରଭୁ ମତେ ଦେଇଛନ୍ତି ନା, ଗୋଟେ ଭଲ ନାନୀ ବି। ମୁଁ ଭଉଣୀ ବି ହେଇଛି, ମୋ ନାନୀ ବି ଅଛନ୍ତି ନା, ସେ ନାନୀ ମାନଙ୍କ ପାଖରେ ମୁଁ ଗୋଟେ ଭଲ ଭଉଣୀ ପରି ବି ମୁଁ ଜୀବନ ଯାପନ କାଟିବି। ମତେ ସେ ଜ୍ଞାନ ବୁଦ୍ଧି ଦିଅ ପ୍ରଭୁ। ଆଉ ମୁଁ ମାଉସୀ ମାନଙ୍କ ପାଖରେ, ତାଙ୍କ ପାଖରେ ବି ଝିଅ ହେଇଛି, ସେ ମାଉସୀ ମାନଙ୍କ ପାଖରେ, ମାମୁଁ ପାଖରେ ବି, ଏମିତି ସବୁ ବିଷୟରେ। ଆଉ ମୁଁ ଜଣଙ୍କର ମାଉସୀ ହେଇଛି, ମୋର ବି ପିଲା ପରି ଅଛନ୍ତି। ମୁଁ ଜଣଙ୍କର ମାଉସୀ, ସେବେ ବାହା ହେଇନଥିଲି, ମତେ ମାଉସୀ ହେଇଗଲି। ମୋ ନାନୀର ପିଲାମାନେ ସେ ମୁଁ ଏମିତି ପ୍ରଭୁ ମୁଁ ମାଉସୀ ହେଇଛି, ଭଲ ମାଉସୀ ହେଇକି ରହିପାରିବି, ଜୀବନ ଯାପନ କାଟିବି। ନାଇଁ କି ଆମକୁ ପ୍ରଭୁ ଗୋଟେ ଗୋଟେ ପଦବୀ ଦେଉଛନ୍ତି, ଗୋଟେ ଗୋଟେ ଦାୟିତ୍ୱ ଦେଉଛନ୍ତି। ସେ ଦାୟିତ୍ୱକୁ ଆମେ ଭଲ କି ନିଭାଇବା ପାଇଁ ବୁଦ୍ଧି ଜ୍ଞାନ ପ୍ରଭୁଙ୍କ ଠାରୁ ଆସିବ। ପ୍ରଭୁଙ୍କ ପାଖରେ ସେ ସମ୍ପତ୍ତି ଅଛି। ଆମେ ମାଗିବାର ଅଛି, ଡାକ ପକେଇବାର ଅଛି, ଉଚ୍ଚ ସ୍ୱରରେ ତାକୁ ପଚାରିବାର ଅଛି ପ୍ରଭୁଙ୍କୁ, ମତେ ଦିଅ। ପ୍ରଭୁ ଦେବେ। ଆମେ ମାଗିଲେ, ଆଶା କଲେ ଆଶାକୁ ପୂର୍ଣ୍ଣ କରିବେ ପ୍ରଭୁ। ଆଉ ସେବେ ପ୍ରଭୁଙ୍କ ଭୟ କଣ ଆମେ ଜାଣିପାରିବୁ, ବୁଝିପାରିବୁ। ପରମେଶ୍ୱରଙ୍କ ବିଷୟକ ତତ୍ତ୍ୱ ଜ୍ଞାନ ପାଇବୁ। ପ୍ରଭୁଙ୍କ ବିଷୟକ ତତ୍ତ୍ୱ ଜ୍ଞାନ ପାଇବୁ। ପ୍ରଭୁଙ୍କ ବିଷୟକ ବି ଜ୍ଞାନ ବି ଆମକୁ ଆସିବ। ପ୍ରଭୁ କଣ, ଆମେ ପ୍ରାର୍ଥନା କାହାକୁ କରୁଛୁ, କାହା ସାଙ୍ଗରେ ଆମେ କଥାବାର୍ତ୍ତା ହଉଛୁ, କାହା ସାଙ୍ଗରେ ଆମେ ସହଭାଗିତା କରୁଛୁ, ସେ ସବୁ କେମିତି ଆସିବ? ପ୍ରଭୁଙ୍କୁ ଭୟ କରିକି ଚାଲିଲେ। ପ୍ରଭୁଙ୍କୁ କିଏ ଭୟ କରିବ ସେ କେବେ ପାପ କରିବ ନାହିଁ, ଜାଣିଛ ନା? ପାପ କରିବ ନାହିଁ। ପ୍ରଭୁଙ୍କୁ ଜାଣିବା କଣ? ପ୍ରଭୁ ବିଷୟକ ତତ୍ତ୍ୱ ଜ୍ଞାନ ପାଇବ ଅଛି ନା? ପ୍ରଭୁଙ୍କୁ ଜାଣିବା ବେଳେ ତା ଅର୍ଥ କଣ? ଜଣେ ଲୋକଙ୍କୁ ଆମେ ଦେଖିକି କେମିତି କହିପାରିବା ଏ ପ୍ରଭୁଙ୍କୁ ଜାଣିଛି? କଣ ଏବେ ଖ୍ରୀଷ୍ଟିଆନ ବେଳେ କଣ ଆମେ କହିବାକୁ ଦରକାର ନଥିବ, ମୁଁ ଖ୍ରୀଷ୍ଟିଆନ ହେଇଛି, ମୁଁ ପ୍ରଭୁଙ୍କୁ ଜାଣିଛି, କହିବା ଦରକାର ନାହିଁ। ଆମ ଜୀବନକୁ ଦେଖିକି ଜଣେ ଲୋକ ଜାଣିବ ଏ ପ୍ରଭୁଙ୍କୁ ଜାଣିଛି। ଜଣେ ଲୋକ ବାପ୍ତିସ ନେଇଥିବ, ପ୍ରାର୍ଥନା କରିଥିବ, ସବୁ କରିଥିବ, ହଁ, ପାପରେ ଜୀବନ କାଟୁଥିବ, ହଁ, ମିଛ କହୁଥିବ, ହଁ, ଖରାପ କାମ କରୁଥିବ, କାହାକୁ ଠକୁଥିବ, ଗାଳି ଦେଉଥିବ, ଆମେ କଣ କହିବୁ? ଏ ପ୍ରଭୁଙ୍କୁ ଜାଣିନି। ଗୀତ ଗାଉଛି, ପ୍ରାର୍ଥନା କରି, ପ୍ରଭୁଙ୍କୁ ଜାଣିନି, ସବୁବେଳେ ଝଗଡ଼ା କରିଥିବ, ତା କଣ କହିବୁ? ଦେଖିଲେ ଏ ପ୍ରଭୁଙ୍କୁ ଜାଣିନି। ପ୍ରଭୁଙ୍କୁ ଜାଣିଲେ ତ ଏମିତି କରିବେନି ନା। ପ୍ରଭୁଙ୍କୁ ଜାଣିବା ଲୋକ ପାପ କରିବେ ନାହିଁ, ଝଗଡ଼ା କରିବେ ନାହିଁ, କାହାକୁ କାହାର ମନରେ ବି କାହା ପ୍ରତି ମନରେ ଦ୍ୱେଷ ରଖିବେ ନାହିଁ। ପ୍ରଭୁଙ୍କୁ ନ ଜାଣିବା ଲୋକମାନେ ଏମିତି ଥିବେ। ଆମେ ପ୍ରଭୁଙ୍କୁ ଜାଣିବା ଲୋକମାନେ ପ୍ରଭୁଙ୍କୁ ଜାଣିଲା ପରେ ଆମେ ଆଚରଣ କରିବାର ଅଛି, ପ୍ରଭୁ ଭୟରେ ଚାଲିବାର ଅଛି। ଆମେ ନିଜ ଇଚ୍ଛା ଅନୁସାରେ ଜୀବନ କାଟିବାର ନାହିଁ। ସେଥିପାଇଁ କହୁଛନ୍ତି ଏମିତି ରୂପା ପରି ଆଉ ପଥା ଧନ ପରି ଆମେ ତାଙ୍କୁ ଖୋଜିଲେ, ଅନ୍ୱେଷଣ କଲେ ପ୍ରଭୁ ବିଷୟକ ଭୟ କଣ ଆମେ ବୁଝିପାରିବୁ ଆଉ ପରମେଶ୍ୱରଙ୍କ ବିଷୟକ ତତ୍ତ୍ୱ ଜ୍ଞାନ ପାଇବ। ତାପରେ ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି। କିଏ ଜ୍ଞାନ ଦେବେ? ସଦାପ୍ରଭୁ ଜ୍ଞାନ ଦିଅନ୍ତି। ତାହାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଅଇ। ତାହାଙ୍କ ମୁଖରୁ ବେଳେ ତାହାଙ୍କ ମୁଖରୁ ଯୋଉ ବାକ୍ୟ ଆସୁଛି ନା, ଏ ବାକ୍ୟ ପଢିଲେ, ଏ ବାକ୍ୟକୁ ଗ୍ରହଣ କଲେ, ଏ ବାକ୍ୟକୁ ଆମେ ପାଳନ କଲେ ଆମର କଣ ବୁଦ୍ଧି ଆସିବ, ଜ୍ଞାନ ଆସିବ। ସେଇଟା ଆମେ ଜାଣିବା ପଡିବ। ତାହାଙ୍କ ମୁଖରେ ଏକା ବୁଦ୍ଧି ଜ୍ଞାନ ନିର୍ଗତ ହୋଇ ସେ ସତ୍ ଲୋକଙ୍କ ନିମନ୍ତେ ତତ୍ତ୍ୱ ଜ୍ଞାନ ସଞ୍ଚୟ କରନ୍ତି। ସତ୍ ଲୋକଙ୍କ, ସତ୍ ବେଳେ ଭଲ, ଉତ୍ତମ, ସତ୍ ଲୋକଙ୍କ ବେଳେ ଭଲ ଲୋକଙ୍କ ପାଇଁ, ଖରାପ ଲୋକଙ୍କ ପାଇଁ ନାହିଁ। ସେ ସତ୍ ଲୋକଙ୍କ ନିମନ୍ତେ ତତ୍ତ୍ୱ ଜ୍ଞାନ ସଞ୍ଚୟ କରନ୍ତି। ଭଲ ଜ୍ଞାନ ସଞ୍ଚୟ କରିକି ରଖନ୍ତି ଭଲ ଲୋକଙ୍କ ପାଇଁ। ସେ ସରଳାଚାରୀ ମାନଙ୍କର ଢାଳ ସ୍ୱରୂପ ଅଟନ୍ତି। ସରଳାଚାରୀ, କପଟି ଲୋକଙ୍କର ନାହିଁ, ସରଳ ଲୋକଙ୍କ ପାଇଁ ଢାଲ ସ୍ୱରୂପ ଅଟନ୍ତି। ଢାଲ ହେଇକି, ଢାଲ କେମିତି କଣ? ବାଣ ସେପଟରେ ଆସିଲେ ଢାଲ ଯଦି ଥିବେ ହାତରୁ ସୈନିକ ମାନେ କଣ କରିବେ? ଢାଲ କେମିତି ଧରିବେ ନା ନାଇଁ? ବାଣ ଆସିଲେ ଯୁଦ୍ଧକୁ ଗଲା ସମୟରେ ଢାଲକୁ ଏମିତି ବ୍ୟବହାର କରିବେ। ବୋଲେ ଢାଲ ବେଳେ ସେ ବାଣ ତାଙ୍କୁ ଲାଗିବନି, ଢାଲକୁ ଲାଗିକି ତଳେ ପଡିଯିବ। ବୋଲେ ସଦାପ୍ରଭୁ କଣ ସରଳାଚାରୀ ମାନଙ୍କୁ, କପଟ ଲୋକଙ୍କୁ ନାହିଁ, ସରଳାଚାରୀ ମାନଙ୍କୁ ଢାଳ ସ୍ୱରୂପ ବେଳେ ଗୋଟେ ଢାଳ ସ୍ୱରୂପ ରହିବେ। ଶୈତାନ ଯୋଉ ବାଣ ପକେଇବ ଆଉ ସରଳାଚାରୀ ମାନଙ୍କୁ ବେଳେ କାହାର କପଟ ନାହିଁ, ତାକୁ ସେ ବାଣ ଲାଗିବ ନାହିଁ, ସେ ଅଭିଶାପ ଲାଗିବ ନାହିଁ।
ସେ ଢାଳକୁ ବି ପ୍ରଭୁଙ୍କ ଲାଗିକି ସେ ତଳେ ପଡିଯିବ। ଢାଳ ସ୍ୱରୂପ ରହିବେ ପ୍ରଭୁ। ସେଥିପାଇଁ ଆମେ ସରଳ ଆଚରଣ କରିବାର ଅଛି, କପଟି ଆଚରଣ କରିବାର ନାହିଁ। ତାପରେ ଯେପରିକି ସେ ନ୍ୟାୟର ପଥ ରକ୍ଷା କରି ପାରିବେ ଓ ଆପଣା ସାଧୁମାନଙ୍କ ଗତି ସମ୍ଭାଳିବେ। ଏଠି ସେ ଯେପରିକି ସେ ନ୍ୟାୟର ପଥ ରକ୍ଷା କରିବେ। ପ୍ରଭୁ ଅନ୍ୟାୟକାରୀ ପରମେଶ୍ୱର ନାହାନ୍ତି। ଆମେ ଭାବିବାନି କି ମତେ ଏତେ ଅନ୍ୟାୟ ହଉଛି, ମୁଁ ଏତେ ପ୍ରାର୍ଥନା କରିଛି ପ୍ରଭୁଙ୍କୁ, ପ୍ରଭୁ କଣ ଶୁଣୁନାହାନ୍ତି କି? ପ୍ରଭୁ କଣ ଦେଖୁନାହାନ୍ତି କି? ନା, ସେ ନ୍ୟାୟର ପରମେଶ୍ୱର, ଆମକୁ ଅନ୍ୟାୟ କରିବେ ନାହିଁ। ସେ ଚୁପଚାପ ରହୁଛନ୍ତି ବୋଲି ଭାବିବେନି। ଗୋଟେ ଦିନ ଉଠିବେ, କେତେ ବିଷୟରେ ଆମକୁ ଅନ୍ୟାୟ ହେଇଛି, ସେ ସବୁ ଗୋଇଠା ପକେଇକି ନ୍ୟାୟ କରିବେ। ସେ ଚୁପଚାପ ରହିଛନ୍ତି ବେ ତା ଭିତରେ ବି କାମ କରିଛନ୍ତି। ସେ ନ୍ୟାୟ କରିବା ପରମେଶ୍ୱର। ଆଉ ସାଧୁମାନଙ୍କ ଗତି ସମ୍ଭାଳିବେ। ଆମର ଗତିକୁ, ଆମର ପଥକୁ, ଆମ ଜୀବନକୁ ତାଙ୍କେ ସମ୍ଭାଳିବା ପରମେଶ୍ୱର ସମ୍ଭାଳିବେ। ହଁ, ଆମକୁ ତଳେ ପକେଇବାକୁ ଦେବେ ନାହିଁ, କେବେ ବି ତଳେ ପକେଇବାକୁ ଦେବେ ନାହିଁ। ଆମର ପରିସ୍ଥିତି ଓଲଟା ଥିଲେ ଆମେ ଭାବିବାନି କି ପ୍ରଭୁ ମୋର କଣ କରିଛନ୍ତି, ମୋର କିଛି ନାହିଁ। ନା, ଆମକୁ କେବେ ବି ତଳେ ପକେଇବାକୁ ଦେବେ ନାହିଁ, ଆମକୁ ଉଚ୍ଚରେ ରଖିବେ। ମାତ୍ର ସେ ସବୁ ପାଇଁ ଗୋଟେ ସମୟ, ଗୋଟେ ଦିନ ନିର୍ଣ୍ଣୟ କରିଛନ୍ତି। ସେତେ ପର୍ଯ୍ୟନ୍ତ ଆମେ ୱେଟ୍ କରିବାର ଅଛି। ଆମକୁ ୱେଟିଂରେ ଲସ୍ ହବନି, ଆମ ଜୀବନର ୱେଟିଂରେ ଲସ୍ ହବନି। ଆମେ ମାତ୍ର ପ୍ରାର୍ଥନାରେ ପ୍ରଭୁଙ୍କୁ ଭୟ କରିକି ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବାର ଅଛି। ତାଙ୍କର ପଥକୁ ଆମକୁ ଦେଖେଇବେ, ତାଙ୍କର ଇଚ୍ଛାକୁ ଆମକୁ ଜଣେଇବେ, ତାଙ୍କର କଥାକୁ ଆମେ କେବେ ଧରିକି ଚାଲିବା, ଆଚରଣ କରିବା, ସେବେ ପ୍ରଭୁ ଆମକୁ ସାହାଯ୍ୟ କରିବେ। ଏଇଟା ଆମେ ମନେ ରଖିଥିବାର ଅଛି। ଯଦି ଲେଟ୍ ହଉଛି ବୋଲେ ଆମେ ଜାଣିବାକୁ ପଡିବ ପ୍ରଭୁ ଗୋଟେ ସମୟ ରଖିছে, ସେତେ ପର୍ଯ୍ୟନ୍ତ ମୁଁ ୱେଟ୍ କରିବାକୁ ପଡିଛି। ନହେଲେ ଆମର ଜୀବନକୁ କଣ ସଜାଡ଼ିବାର ଅଛି କି? ଆହୁରି ମୋର ପ୍ରଭୁଙ୍କ ଇଚ୍ଛା ମୋ ଜୀବନ ହେଲା ପର୍ଯ୍ୟନ୍ତ ପ୍ରଭୁ ୱେଟ୍ କରିଥିବେ। ସେ ଇଚ୍ଛା ସଫଳ ହେଲା ପର୍ଯ୍ୟନ୍ତ ବି ଆମେ ୱେଟ୍ କରିବାକୁ ପଡିବ। ହଁ, କେବେ ବି ଅଜ୍ଞାନୀ ପରି, ମୂର୍ଖ ପରି ଆମେ ପ୍ରଭୁଙ୍କ ଉପରେ ନିନ୍ଦା ପକେଇବାର ନାହିଁ। ପ୍ରଭୁ ଅନ୍ୟାୟ କେବେ ବି କରିବେ ନାହିଁ। ଆଉ ଆମ ଗତିକୁ, ଆମ ପଥକୁ ତାଙ୍କେ ସମ୍ଭାଳିବେ, ଆମ ଜୀବନକୁ ତାଙ୍କେ ସମ୍ଭାଳିବା ପରମେଶ୍ୱର। ଆଉ ତହୁଁ ତୁମ୍ଭେ ଧାର୍ମିକତା ଓ ସୁବିଚାର ଓ ନ୍ୟାୟ ଓ ମଙ୍ଗଳର ସମସ୍ତ ପଥ ଜାଣିବ। ହଁ, ଆମକୁ କେବେ ତାଙ୍କରି ନ୍ୟାୟରେ ରକ୍ଷା କରିବେ, ଆମକୁ କେବେ ଆମ ଗତିକୁ ସମ୍ଭାଳିବେ। ଆମେ ପ୍ରଭୁଙ୍କୁ ଭୟ କରିକି ଚାଲିବା, ତାଙ୍କେ ଢାଳ ସ୍ୱରୂପ ହେବେ। ସେ ବି କଣ ଆମେ ତହୁଁ ତୁମ୍ଭେ ଧାର୍ମିକତା ଓ ସୁବିଚାର ଓ ନ୍ୟାୟ ଓ ମଙ୍ଗଳର ସମସ୍ତ ପଥ ଜାଣିବ। ସେ ଜାଣିବା ପାଇଁ କେତେଟା ବିଷୟକୁ ପ୍ରଭୁ ଆମକୁ ଲେଟ୍ କରନ୍ତି, ତାଙ୍କର ଇଚ୍ଛା ଆମେ ଜାଣିବାକୁ ପର୍ଯ୍ୟନ୍ତ ବୁଝିବା ପାଇଁ। ଆମେ କେତେଟା ବିଷୟ କଣ ଆମେ ଜାଗତିକରେ ଅଛୁ, ଜଗତରେ ଅଛୁ, ଚାରିଆଡ଼େ ଜାଗତିକ ଆକର୍ଷଣ ବେଶୀ। ଆଉ ଜଗତ ଲୋକମାନଙ୍କର ଆଉ ପ୍ରଭୁଙ୍କର ପୁରା ଅଲଗା। ଆମେ ଏତେ ବର୍ଷ ସାନ ପିଲାଠୁ ଜାଗତିକ ଅନୁସାରେ ଜୀବନ କାଟିକି ଆସିଛୁ ନା, ସେ ସବୁ କଣ ଆମେ ଜଗତ ବିଷୟ ଭଲ କି ଜାଣିଛୁ, ପ୍ରଭୁଙ୍କ ବିଷୟ ଏତେ ଜାଣିନୁ। ଖାଲି ଜାଣିଛୁ କଣ, ହଁ ଯୀଶୁ ପରିତ୍ରାଣ କର୍ତ୍ତା, ହଁ ଯୀଶୁଙ୍କ ପାଖରେ କ୍ଷମା ଅଛି, ଆମକୁ କ୍ଷମା ମିଳିଯାଇଛି, ମୁଁ ବିଶ୍ୱାସ କରିଛି, ସେତିକି ଯଥେଷ୍ଟ ନାହିଁ। ପ୍ରଭୁଙ୍କ ବିଷୟରେ ବହୁତ ବିଷୟ ଆମେ ଜାଣିବାକୁ ପଡିବ। ସେଥିପାଇଁ ଆମେ କେବେ ପ୍ରଭୁଙ୍କ ପାଖକୁ ଆସିଛୁ, ସେବେଠୁ କଣ ପ୍ରଭୁ ଆମକୁ ତାଙ୍କର ପଥ ଶିଖାଇବେ। ଡାଇରେକ୍ଟ ଗୋଟେ ଉଚ୍ଚ ପଦବୀକୁ ନେଇଯିବେନି, ତୁମକୁ ଡାଇରେକ୍ଟ ଯାଇକି ଗୋଟେ ଉଚ୍ଚ ପଦବୀରେ ବସେଇଦେବେ। କଣ ରୁଲିଂ କରିବାର ଅଛି, କେମିତି କାମ କରିବାର ଅଛି ତୁମେ ଜାଣିଛ କି? ଜଣେ ଲୋକ ସେବେ ତୁମକୁ ଗାଇଡ କରିବା ପାଇଁ ରହିବାର ଅଛି। ମାତ୍ର ଟ୍ରେନିଂ ଯଦି ପାଇଯାଇଥିବ, ଗୋଟେ ବଡ ଚାକିରି ମିଳିବ, ଗୋଟେ ଦାୟିତ୍ୱ ମିଳିବ, ଅଲରେଡି ଟ୍ରେନିଂ ପାଇଦେଇଛ ନା, ତୁମେ ଆରାମରେ କରିପାରିବ। ତେବେ ପ୍ରଭୁଙ୍କ ପାଇଁ ବି ଆମେ ଜାଣିବାର ଅଛି, ସମସ୍ତ ପଥ ଜାଣିବ। କେବେ ଧାର୍ମିକତାର ପଥ, ସୁବିଚାର, ନ୍ୟାୟ ଓ ମଙ୍ଗଳର ସମସ୍ତ ପଥ ଆମେ ଜାଣିବାକୁ ପଡିବ। ତାଙ୍କର ଧାର୍ମିକତା, ତାଙ୍କେ କେମିତି ନ୍ୟାୟ କରିବା। ପରମେଶ୍ୱର, ଆମ ପରମେଶ୍ୱର ନ୍ୟାୟ କରିବେ ବେଳେ ଆମେ କାହାକୁ ଅନ୍ୟାୟ କଲେ ହବ ନା? ଆମେ ବି ନ୍ୟାୟ କରିବାର ଅଛି। ଏସବୁ କଣ ପ୍ରଭୁଙ୍କ ପାଖକୁ ଆସିଲେ ପ୍ରଭୁ ଆମକୁ ଜଣାଇବେ, ପ୍ରଭୁ ଆମକୁ ଶିଖାଇବେ କେମିତି ନ୍ୟାୟ କରିବାର ଅଛି। କେତେ ଜଣ ପ୍ରାର୍ଥନା କରନ୍ତି ନା, ପ୍ରଭୁ ମୁଁ ବେଶୀ ପ୍ରେମ କରିପାରିବି ସେମିତି ମନ ଦିଅ। ହଁ, ପ୍ରେମ କେମିତି ଆସିବ? ତୁମେ ଚାରିଆଡ଼େ ଦ୍ୱେଷ କରିବା ଲୋକମାନେ ଯଦି ଥିବେ, ସେ ବି ତୁମେ ଭାବିବ, ହେ ଲୋକମାନେ ସମସ୍ତେ ଦ୍ୱେଷ କରିଛନ୍ତି, ମତେ ପ୍ରଭୁ ମତେ କହିଛନ୍ତି ପ୍ରେମ କରିବା ପାଇଁ, ମୁଁ ପ୍ରେମ କରିବି, ମୁଁ ପ୍ରେମ କରିବି। ସେଥିପାଇଁ ପ୍ରଭୁ କଣ ଚାରିଆଡ଼େ ଦ୍ୱେଷ କରିବା ଲୋକଙ୍କୁ ରଖିବେ। ଆମେ ବିରକ୍ତ ହେଇଯାଉ, ହେ ମୁଁ ପ୍ରଭୁଙ୍କୁ ପାଇଛି, ଏତେ ହେଇଛି, ମତେ ଚାରିଆଡ଼େ ଲୋକମାନେ ମତେ ବିରକ୍ତ କରିଛନ୍ତି, ଆମେ ଫ୍ୟାମିଲି ମାନେ ବିରକ୍ତ କରିଛନ୍ତି, ମୋ ସାଙ୍ଗମାନେ ମତେ ବିରକ୍ତ। ମାତ୍ର ଆମେ ପ୍ରାର୍ଥନା କଣ କରିଛୁ? ପ୍ରଭୁ ମତେ ପ୍ରେମ କରିବା ମନ। ପ୍ରେମ କରିବା ମନ କେମିତି ଆସିବ? ବିରକ୍ତ କରିବା ଲୋକ ଥିଲା ସମୟରେ ସେବେ ଆମେ ପ୍ରଭୁଙ୍କୁ ପ୍ରେମ ତାଙ୍କୁ ଦେଖେଇବାର ଅଛି। ସେଇଟା ପ୍ରଭୁ ଆମକୁ ଶିଖେଇବେ। କେତେ ଜଣ ଯାଇକି ପ୍ରାର୍ଥନା କରିଛନ୍ତି ପୁଣି, ପ୍ରଭୁ ମତେ ସହିବା ଶକ୍ତି ଦିଅ। କଣ ସହିବା? ଲୋକମାନଙ୍କର କଥା କୁ ନିନ୍ଦା ତାଡ଼ନା ଯଦି ମତେ ସହିବା ଶକ୍ତି ଦିଅ ପ୍ରଭୁ। ବୁଝିଲେ? ସେ ପାଷ୍ଟର କହିଲେ, ସେ ଲୋକ ଆସିକି ପ୍ରାର୍ଥନା ରିକ୍ୱେଷ୍ଟ ମାଗିଛି। ସେ ପାଷ୍ଟର କହିଛନ୍ତି, ପ୍ରାର୍ଥନା କରିଛନ୍ତି, ପ୍ରଭୁ ତାଙ୍କୁ ବେଶୀ ଚାରିଆଡେ ନିନ୍ଦା ତାଡ଼ନା ଆଉ ଲୋକମାନେ ତାଙ୍କୁ ଦେଖିକି ଘୃଣା କରି ସେମିତି ଲୋକଙ୍କୁ ଦିଅ ପ୍ରଭୁ। ସେ ପୁରା ରାଗିକି, ପାଷ୍ଟର ଆଜ୍ଞା ମୁଁ କଣ କହିଛି ଆପଣଙ୍କୁ? ସହିବା ପାଇଁ ଶକ୍ତି ମାଗିଛି ନା, ଆପଣ ଏମିତି କଣ କହିଛନ୍ତି? ପାଷ୍ଟର କହିଲେ କି କେମିତି ସହିବା ଆସିବ, କେମିତି ସହିପାରିବୁ? ଜଣେ ଲୋକ ନିନ୍ଦା କରୁଥିବ, ସେ ବି ତମେ ସହିପାରିବ। ସହିବା ଶକ୍ତି କେବେ ଆସିବ? ତ ଜଣେ ଲୋକ ନିନ୍ଦା କରିଥିବ, ତୁମେ ଚୁପଚାପ ସହିବାର ଅଛି, ପ୍ରଭୁ କହିଛନ୍ତି, ଆମେ ସେବେ କଣ୍ଟ୍ରୋଲ କରିପାରିବୁ। ସେମିତି ଜଣେ ଲୋକ ତମ ଉପରେ ମିଛ କହିବ, ତୁମେ ଚୁପଚାପ ସହିବାର ଅଛି। ସେଇଟା କଣ ସହିବା ଶକ୍ତି ବଢିବ। ସହିବା ଶକ୍ତି ଦିଅ ପ୍ରଭୁଙ୍କୁ। କେମିତି ମାଗିବା? ଏଇଟା ମାଗିଲେ ପ୍ରଭୁ ସେ ସହିବା ଶକ୍ତି ଆମକୁ ଦେବେ। ସେମିତି ଆମେ କେତେ ବିଷୟ ପ୍ରାର୍ଥନା କରିଥାଉ, ଯୋଉ ପ୍ରାର୍ଥନା କରିଛୁ ସେମିତି ଆନ୍ସର ମିଳୁଥିବ। ଆମେ ମାତ୍ର ଭାବିବୁ କାହିଁକି ଏମିତି ମତେ ଏମିତି ଆନ୍ସର ମିଳୁଛି? ଆମେ ଜାଣିବାର ଅଛି କଣ ପାଇଁ। ସେଥିପାଇଁ ପ୍ରଭୁଙ୍କ ବିଷୟ ବହୁତ ବିଷୟ ଆମେ ଜାଣିବାକୁ ଅଛି। ପଥ ଜାଣିବ, କାରଣ ଜ୍ଞାନ ତୁମ୍ଭ ହୃଦୟରେ ପ୍ରବେଶ କରିବ, ପୁଣି ବିଦ୍ୟା ତୁମ୍ଭ ପ୍ରାଣର ତୁଷ୍ଟିକର ହେବ। ଜ୍ଞାନ କଣ କରିବ? ତୁମ ହୃଦୟରେ ପ୍ରବେଶ କରିବ। ବୁଦ୍ଧି କଣ, ବିଦ୍ୟା କଣ କରିବ? ବିଦ୍ୟା ମାନେ ପାଠ। ବିଦ୍ୟା କଣ କରିବ? ତୁମ୍ଭ ପ୍ରାଣର ତୁଷ୍ଟିକର ହେବ। ପରିଣାମ ଦର୍ଶିତା ତୁମ୍ଭ ଉପରେ ପ୍ରହରୀ ହେବ। ବୁଦ୍ଧି ତୁମ୍ଭକୁ ରକ୍ଷା କରିବ। ବୁଝିଛି ନା ଏଇଠି? ବୁଦ୍ଧି ତୁମକୁ ରକ୍ଷା କରିବ। ଏଠି କଣ? ତହୁଁ ତୁମ୍ଭେ ନାଇଁ, 10 ପଦ। କାରଣ ଜ୍ଞାନ ତୁମ୍ଭ ହୃଦୟରେ ପ୍ରବେଶ କରିବ, ପୁଣି ବିଦ୍ୟା ତୁମ୍ଭ ପ୍ରାଣରେ ତୁଷ୍ଟିକର ହେବ। ଜ୍ଞାନ ଆସିବ, ବିଦ୍ୟା ଥିବ, ପାଠ ଥିବ, ଜ୍ଞାନ ଥିବ। ପରିଣାମ ଦର୍ଶିତା, ତା ପରିଣାମରେ କଣ ଆମେ ପାଇବ? ତୁମ୍ଭ ଉପରେ ପ୍ରହରୀ ହେବ, ବୁଦ୍ଧି ତୁମ୍ଭକୁ ରକ୍ଷା କରିବ। ତୁମ୍ଭ ଉପରେ ପ୍ରହରୀ ହେବ ବେଳେ ତୁମକୁ ମାଡ଼ ମରା ହବ, ମାତ୍ର ବୁଦ୍ଧି ତୁମକୁ ରକ୍ଷା କରିବ ବେଳେ ବୁଦ୍ଧିରେ ଆମେ ସେ ମାଡ଼ରୁ, ସେ ନିନ୍ଦାରୁ, ସେ ତାଡ଼ନାରୁ ଆମେ ରକ୍ଷା ପାଇପାରିବୁ। ଯଦି ବୁଦ୍ଧି ଭଲ ନାହିଁ ବେଳେ କଣ କରିବ? ସେବେ ଜଣେ ଗୋଟେ ଗାଳି ଦେଇଛି ବେଳେ ଆମେ ଚାରିଟା ଗାଳି ଦେଇକି ଆସିବୁ। ତାହେଲେ କଣ ହେଲା? ଆମର ବୁଦ୍ଧି ନଷ୍ଟ ହେଇଯିବେ, ଆମେ ନିଜକୁ ଦେଖାଉଛୁ। ହଁ, ଜଣେ ଆମକୁ ଗୋଟେ ପଦ କହିଛି ବେଳେ ଆମେ ଚାରିଟା ପଦ ମିଶେଇକି କହିବୁ। ବୁଦ୍ଧି ଭଲ ନଥାଏ। ମାତ୍ର ବୁଦ୍ଧି ହୃଦୟରେ କେବେ ଜ୍ଞାନ ପ୍ରବେଶ କରିବ, ବିଦ୍ୟା ଆସିବ, ସେବେ କଣ ଆମକୁ ବୁଦ୍ଧି କଣ ରକ୍ଷା କରିବ। ତହିଁରେ ଯେଉଁମାନେ ଅବାଧ୍ୟ କଥା କହନ୍ତି, ଯେଉଁମାନେ ଅବାଧ୍ୟ କଥା କହନ୍ତି, ଖରାପ କଥା, ଯେଉଁମାନେ ଅନ୍ଧକାରମୟ ପଥରେ ଗତାୟତ କରିବା ନିମନ୍ତେ ସରଳ ମାର୍ଗ ଉପରେ ସରଳ ମାର୍ଗ ପରିତ୍ୟାଗ କରନ୍ତି। ଯେଉଁମାନେ ଅନ୍ଧକାରମୟ ପଥରେ ଗତାୟତ କରିବା, ଅନ୍ଧକାର ପଥରେ ବେଳେ ଅନ୍ଧକାର ପଥ କୋଉଠି? ପାପ ଜୀବନ। ପାପୀ ଲୋକମାନେ କଣ କରିବ? ଅନ୍ଧକାରରେ କାମ ଚଲେଇବେ। ଶୈତାନ ତାର କାମ କଣ? ଅନ୍ଧକାରରେ। ଆଲୋକ ଥିଲା ସମୟରେ ତାର କାମ କରିବନି, ଅନ୍ଧକାରରେ ବେଶୀ କାମ କରିବ, ଅନ୍ଧାର ଜାଗାରେ। ଯୋଉଟା ପ୍ରଭୁଙ୍କ ଇଚ୍ଛା ନାହିଁ ଆମେ ଜାଣିଥିବୁ। ଅନ୍ଧାର ବେଳେ କିଏ ନ ଜାଣିକି ସେ କାମ କରିବୁ ବୋଲେ ଆମେ ଏଇଟା ଭୁଲ ବେଳେ ଜାଣିଛୁ, ମୁଁ ଯୋଉଟା କରିଛି କିଏ ନ ଜାଣ। ସେ ଅନ୍ଧକାରମୟ ପଥରେ ଗଡ଼ାୟତ କରିବେ, ଗତାୟତ କରିବେ ନିମନ୍ତେ ସରଳ ମାର୍ଗ ପରିତ୍ୟାଗ କରନ୍ତି। ସରଳ ମାର୍ଗକୁ ପରିତ୍ୟାଗ କରିବେ କିଏ? ଅନ୍ଧକାରରେ କାମ କରିବାକୁ ଇଚ୍ଛା ଥିବା ଲୋକମାନେ ସରଳ ମାର୍ଗକୁ ପରିତ୍ୟାଗ କରନ୍ତି। ବେଳେ ସରଳ ଇଜି ମାର୍ଗ, ଭଲ ମାର୍ଗକୁ ପରିତ୍ୟାଗ କରନ୍ତି, ଖରାପ ତାକେ ବେଶୀ ଇଚ୍ଛା କରନ୍ତି। ଯେଉଁମାନେ କୁକ୍ରିୟା କରିବାକୁ ହୃଷ୍ଟ ଓ ଦୁଷ୍ଟମାନଙ୍କ ଅବାଧ୍ୟତାରେ ଅନୁରକ୍ତ। ଯେଉଁମାନେ କୁକ୍ରିୟା କରିବାକୁ ରୁଷ୍ଟ ବେଳେ, କୁକ୍ରିୟା ବେଳେ କଣ? ଖରାପ କାମ କରିବା ପାଇଁ କେତେ ଜଣ ଇଚ୍ଛା, ଲାଳସା, ଖରାପ କାମ କରିବା ପାଇଁ କି ଇଚ୍ଛା କରିଛନ୍ତି ଓ ଦୁଷ୍ଟମାନଙ୍କ ଅବାଧ୍ୟତାରେ ଅନୁରକ୍ତ। ଦୁଷ୍ଟମାନଙ୍କର ଅବାଧ୍ୟତା, ଦୁଷ୍ଟ ଲୋକମାନେ କଥା ଶୁଣିବେ କି? ତାଙ୍କର ଅବାଧ୍ୟତାରେ ଅନୁରକ୍ତ। ଯେଉଁମାନେ ଆପଣା ଆପଣା ମାର୍ଗରେ କୁଟିଳ ଓ ଆପଣା ଆପଣା ପଥରେ ବକ୍ରଗାମୀ, ଏପରି ସୁକର୍ମକାରୀ ମାନଙ୍କ ପଥରୁ ତୁମ୍ଭର ଉଦ୍ଧାର ହେବ। ଏଠି କେତେ ବଢିଆ ଲେଖା ହେଇଛି। ଯେଉଁମାନେ ଆପଣା ଆପଣା ମାର୍ଗରେ କୁଟିଳ, କପଟି ଜୀବନ କାଟନ୍ତି ଓ ଆପଣା ଆପଣା ପଥରେ ବକ୍ରଗାମୀ, ସିଧା ଯିବେ ନାହିଁ, ଏପଟେ ସେପଟେ ଯାଉଥିବେ, ଏପରି କୁକର୍ମକାରୀ ମାନଙ୍କ ପଥରୁ ତୁମ୍ଭର ରକ୍ଷା ହେବ। ବୁଝିଛନ୍ତି ଏ କଥା? ଆମେ ମାର୍ଗରେ କୁଟିଳ ବ୍ୟବହାର କରିବାର ନାହିଁ, ଆମେ ମାର୍ଗ ବକ୍ରଗାମୀ ନ ହେଲେ ବି ସୀମିତ ଲୋକମାନେ ଆମେ ଜୀବନରେ ଚାଲୁଥିଲା ସମୟରେ ଆସିବେ ବେଳେ କୁଟିଳ ଲୋକମାନେ, କପଟି ଲୋକମାନେ ଯଦି ଆମ ପାଖରେ ଥିବେ, ବହୁତ ଡେଞ୍ଜରସ୍ ନା। ଆମେ ନିଜକୁ ରକ୍ଷା କରିବାର ଅଛି, ସେ ଲୋକମାନଙ୍କୁ ବି ଜାଗ୍ରତ ଦେଖିବାର ଅଛି। ଏଇଠି ଆମେ ଚାଲିଲା ସମୟରେ ଆତ୍ମୀୟ ଯାତ୍ରା ବହୁତ କୁଟିଳ କପଟି ଲୋକମାନେ ଅଛନ୍ତି, ପ୍ରଭୁ ସେଟା ଜାଣିଛନ୍ତି। ଏପରି କୁକର୍ମକାରୀ ମାନଙ୍କ ଠାରୁ ତୁମ୍ଭର ଉଦ୍ଧାର ହେବ। ସେମିତିଆର କପଟି ଲୋକମାନଙ୍କ ଠାରୁ ପ୍ରଭୁ ଆମକୁ ଉଦ୍ଧାର କରିବେ, ପାଦ ଫାନ୍ଦରେ ପକେଇବାକୁ ଦେବେ ନାହିଁ। ଏଇଟା ହିତୋପଦେଶ 3 ଅଧ୍ୟାୟ 26 ପଦ, 26 ପଢିବା। 3ର 26, ସେ ନେକ୍ସଟ ପେଜ।
ଯେହେତୁ ସଦାପ୍ରଭୁ ତୁମର ବିଶ୍ୱାସ ଭୂମି ହେବେ, ସେ ତୁମର ପାଦ ଫାନ୍ଦରୁ ରକ୍ଷା କରିବେ।
ଆମେ ପାଦକୁ କଣ ଫାନ୍ଦରେ ରକ୍ଷା କରିବେ, ଯୋଉ ଫାନ୍ଦରେ ଆମେ ପଡିବାନି। ହଁ, ପ୍ରଭୁଙ୍କୁ ଆମେ ଧରି ରଖିଲେ, ପ୍ରଭୁଙ୍କ ବାକ୍ୟାନୁସାରେ ଜୀବନ କାଟିଲେ, କୁକର୍ମକାରୀ ଲୋକମାନଙ୍କ ଠାରୁ ବି ଆମକୁ ଉଦ୍ଧାର କରିବେ। ଖରାପ ଲୋକମାନେ ଥିବେ, ଆମ ଉପରେ ଜାଲ ପକେଇବା ପାଇଁ ଚେଷ୍ଟା କରିଥିବେ, ପ୍ରଭୁ ସେଇଠି ଆମକୁ ରକ୍ଷା କରିବେ। ହଁ, କେତେ ଜଣ ଏଗେନଷ୍ଟ ଠିଆ ଅଛନ୍ତି ନା, ସେମିତିଆ ଲୋକଙ୍କ ପାଖରେ ଆମକୁ ପ୍ରଭୁ ରକ୍ଷା କରିବ, ଆମର ଯଦି ଭଲ ବୁଦ୍ଧି ହେବ, ଜ୍ଞାନ ହେବ। ଆଉ ଯେଉଁ ପରସ୍ତ୍ରୀ ଚାଟୁବାଦିନୀ, ଯେ ଆପଣା ଯୌବନ କାଳର ମିତ୍ରକୁ ତ୍ୟାଗ କରି ଆପଣା ପରମେଶ୍ୱରଙ୍କ ନିୟମ ପାଶରଇ। ଯେଉଁ ପରସ୍ତ୍ରୀ ଚାଟୁବାଦିନୀ, ସେ ଆପଣା ଯୌବନକାଳୀନ ମିତ୍ରକୁ ତ୍ୟାଗ କରି ଆପଣା ପରମେଶ୍ୱରଙ୍କ ନିୟମ ପାଶରେ। ଚାଟୁବାଦୀ, ପରସ୍ତ୍ରୀ ଚାଟୁବାଦୀ, ଏମିତିଆ ଲୋକମାନଙ୍କ ଠାରୁ ଆମେ ପୃଥକ ହେଇକି ଥିବାର ଅଛି। ଯାହାର ଗୃହ ମୃତ୍ୟୁ ଆଡ଼େ, ତାହାର ଗୃହ କଣ? ମୃତ୍ୟୁ ଆଡ଼େ। ସେମିତିଆ ଲୋକଙ୍କୁ ଠାରୁ ଆମେ ପୃଥକ ହେବାର ଅଛି ଆଉ ସେମିତିଆ ଲୋକଙ୍କୁ ଆମେ ଜାଣି ବେଶୀ ପ୍ରାର୍ଥନା କରିବାର ଅଛି। ଓ ଯାହାର ପଥ ପରଲୋକ ଆଡ଼େ ଯାଏ, ଯାହା ନିକଟକୁ ଗମନ କଲେ କେହି ଫେରି ଆସ ନାଇଁ, ଯାହାର ପଥ ପରଲୋକ ଆଡ଼େ ଯାଏ, ଯାହା ନିକଟକୁ ଗମନ କଲେ କେହି ଫେରି ଆସେ ନାହିଁ। କାହା ନିକଟକୁ ଗମନ କଲେ? ବେଶ୍ୟା ମାନଙ୍କ ପାଖକୁ। ଏମିତିଆର କଣ ଲୋକମାନେ ବହୁତ ଡେଞ୍ଜରସ୍। ସେମିତିଆ ଲୋକଙ୍କ ପାଖକୁ ଗଲେ ଆଉ ଫେରିକି ଆସିବା ଚାନ୍ସ ନାହିଁ, ବହୁତ କମ ଚାନ୍ସେସ୍ ମିଳିବ। ଓ ଜୀବନର ପଥ ଆଉ ଧରେ ନାହିଁ। ଯାହା ନିକଟକୁ ଗମନ କଲେ କେହି ଫେରି ଆସେ ନାହିଁ ଓ ଜୀବନର ପଥ ଥାଉ ଧରେ ନାହିଁ। ଏପରି ପରକୀୟା ସ୍ତ୍ରୀ ଠାରୁ ତୁମ୍ଭର ଉଦ୍ଧାର ହେବ। ସେମିତିଆ ସ୍ତ୍ରୀ ଠାରୁ ଗୋଟେ ପଦ ପଢିବା, ହିତୋପଦେଶ 5 ଅଧ୍ୟାୟ 4।
କିନ୍ତୁ ତାହାର ଶେଷ ଦଶା ନାଗଦଂଶନ।
ନାଇଁ।
ନାଗ
ନାଇଁ, ସେଇଟା ନାଇଁ। ଗୋଟେ ସିଟ୍ ବି ଦେଖିନେବେ ଯାଇଛି। ହଁ, 7ର 26, 26।
ଯେହେତୁ ସେ ଅନେକଙ୍କୁ କ୍ଷତବିକ୍ଷତ କରି ପକାଇ ଅଛି, ହଁ, ତାହାର ହତ ଲୋକ ସକଳ ଅପାର।
ମାନେ 26, 26। ସେତିକି ଅଛି। ମୁଁ କହିଲି ଉପଦେଶକ, ହିତୋପଦେଶ ନାହିଁ, ଉପଦେଶକ 7 ଅଧ୍ୟାୟ 26, 26।
ଆଉ ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ଓ ଜାଲ ସ୍ୱରୂପ ଓ ହସ୍ତ ବନ୍ଧନ ସ୍ୱରୂପ, ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ। ଯେ କେହି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାଠାରୁ ରକ୍ଷା ପାଇବ, ମାତ୍ର ପାପୀ ତାହା ଦ୍ୱାରା ଧରାଯିବ।
ହଁ, କିଏ ଧରାଯିବ ତାଠାରୁ? ସେ କଣ? ମୃତ୍ୟୁ ଅପେକ୍ଷା। ଏଇଟା କୋଉ ସ୍ତ୍ରୀ? ବେଶ୍ୟା ପାଇଁ ବହୁତ ଡେଞ୍ଜରସ୍। ଏଇଟା କଣ ପାଇଁ ଲେଖା ହେଇଛି? 7:26 ନା, ମୃତ୍ୟୁଟାରେ ବି ଡେଞ୍ଜରସ୍ ଏମିତିର ସ୍ତ୍ରୀ ମାନେ ଅଛନ୍ତି। ସେମିତି ତା ପାଇଁ ଲେଖା ହେଇଛି କଣ? ଯେଉଁ ସ୍ତ୍ରୀର ଅନ୍ତଃକରଣ ଫାନ୍ଦ ପରି, ତା ଅନ୍ତଃକରଣ ଫାନ୍ଦ ବେଳେ ସେ ଜଣଙ୍କୁ କଥା ହଉଛି, ଜଣଙ୍କ ସହିତ ରହୁଛି। ଆକ୍ଚୁଆଲି ବେଶ୍ୟା ବୋଲି ଆମେ କହିପାରିବାନି, ବେଶ୍ୟା ବି ହବ ପ୍ଲସ୍ ଆଉ ଲେଡିସ୍ ମାନଙ୍କୁ ବି ଏମିତି କରୁଛନ୍ତି। ମୁଁ ଗୋଟେ ଏବେ ଏଇଟା କହୁଛି, ମୁଁ ଗୋଟେ ସାକ୍ଷ୍ୟ ଶୁଣିଛି ଗୋଟେ ଚର୍ଚ୍ଚରେ। ମୁଁ ଏଇଟା ସାକ୍ଷ୍ୟ, ରିଅଲ ସାକ୍ଷ୍ୟ ବେଲେ ନା ଏତେ ସେ ଜାଣିନି ସେ ଜାଗା, ମଧ୍ୟ ଚର୍ଚ୍ଚରେ ଏକା ବଡ ଚର୍ଚ୍ଚ, ବହୁତ ଲୋକ ଆସିଛନ୍ତି। ସେ ଚର୍ଚ୍ଚରେ ଗୋଟେ ଲେଡି ଅଛି, ବୟସ୍କଟା ଏକା। ସେ ଚର୍ଚ୍ଚକୁ ଆସୁଛି କଣ ପାଇଁ ବେଲେ, ଗୋଟେ ଝିଅ ସାକ୍ଷ୍ୟ ଦେବେ ନା ଚର୍ଚ୍ଚରେ, ବହୁତ ବେଳେ ତା କଷ୍ଟ ପରିସ୍ଥିତି ଥିଲା ତାକୁ, ବେଳେ ଚାରିଆଡ଼େ ପ୍ରଭୁଙ୍କୁ ପାଇଛି, ଚାରିଆଡ଼େ ବହୁତ ନିନ୍ଦା ତାଡ଼ନା ଆସୁଛି। ସେ ଏମିତି ଥିଲା ସମୟରେ ସାକ୍ଷ୍ୟ ଦେବେ। ଏଇ ଲେଡିଟା ବହୁତ ଭଲ କି ବେଲେ ତା ସାଙ୍ଗରେ ସାଙ୍ଗ ହେଲା, ତା ସବୁ ପଚାରିଲା, ସବୁ ଏମିତି କହିକି ତା ଗୋଟେ ଦିନ କହିଲା, "ତୁ ମୋ ସାଙ୍ଗରେ ଆସିଯା, ତୋତେ ବହୁତ ବଢିଆ ମୁଁ ଦେଖିବି ତୋତେ।" ଏ ସବୁ ଏତେ ଫ୍ରେଣ୍ଡସିପ ହେଇଯାଇଛି ନା, ସେ ଭାବି ବହୁତ ଲୋକ ଚର୍ଚ୍ଚରେ କିଏ କାହା ସାଙ୍ଗରେ କଥା ହଉଛି କିଏ ଜାଣିପାରିବେ କି? ଜାଣିପାରିବେନି। ସେ ଏମିତି କ୍ଲୋଜ ହେଇଗଲା ତାକୁ, ତାପରେ ନେଇକି ଗଲା ତା ସାମ୍ରାଜ୍ୟ ଭିତରକୁ। ସେ ସାମ୍ରାଜ୍ୟ କଣ? ବେଶ୍ୟା କାମ ବି ଝିଅମାନଙ୍କୁ ଏମିତି ଆଣିକି ବିକ୍ରି କରିବ ଆଉ ଜଣଙ୍କୁ। ସେଇଠି କଣ ବେଶ୍ୟା କାମ ଶିଖେଇବା ପାଇଁ ତାଙ୍କୁ। ଏମିତି କଷ୍ଟରେ ସେ ପଡି ଯାଇଥିଲା। ଏମିତିରେ ବି ସ୍ତ୍ରୀ ଅଛନ୍ତି। ଭଲ କି ସେ କଥା ହଉଛି, ସେ ଝିଅ ପିଲାମାନେ ନା ଜାଣିପାରିବେନି, ଏତେ ଭଲ କି କ୍ଲୋଜ ହେଇଗଲାନି। ତାପରେ ତାକୁ ତୁ ରଖିବାକୁ କେମିତି ତାକୁ ସାହାଯ୍ୟ କରିହବ, ତାକୁ କଣ ଆବଶ୍ୟକତା, ସେ ସବୁ ଶୁଣିକି ପିନି ତାକୁ ନେଇକି ବିକ୍ରି କରିଦେଲା। ତାପରେ ସେ ଯାଇକି ସେ ଆଉ ଗୋଟେ ଜାଗାରେ ସେ ବେଶ୍ୟା କାମରେ ଲଗେଇ ଦେଇଛନ୍ତି ତାକୁ। ତାକୁ ଇଚ୍ଛା ନାହିଁ, ଏତେ କାନ୍ଦିଛି, ମାତ୍ର ବାକ୍ୟ ଶୁଣିଛି ନା, ପ୍ରାର୍ଥନା ଜୀବନ ଜାଣିଛି ନା, ସେ ପ୍ରଭୁଙ୍କୁ ବହୁତ କାନ୍ଦି କାନ୍ଦି ପ୍ରାର୍ଥନା କରେ, ମତେ ଏଟାରୁ ମୁକ୍ତ ଦିଅ ପ୍ରଭୁ ଭାଇ। ମତେ ପ୍ରଭୁଙ୍କ ମହା ଅନୁଗ୍ରହ, ସେ ଝିଅ ଆସି ତାକୁ ଦେଖେଇ ନାହାନ୍ତି, ମଧ୍ୟ ସେ ଆସିଗଲା। ସେ ଝିଅ ସେଇଠି ବାହାରିକି ତାପରେ ଆସିଲା ପରେ ସେ ଆସିକି ପାଷ୍ଟରଙ୍କୁ ସେ ସାକ୍ଷ୍ୟ ସବୁ କହିଲେ। ଏମିତି କଣ ବହୁତ ଲୋକ ଥିଲେ, କୋ ଲୋକ କେମିତି କଣ ଜଣା ପଡିବନି ନା, ବିଶ୍ୱାସୀ ମାନେ ବିଶ୍ୱାସୀ ମାନଙ୍କର କେମିତି ରହୁଛନ୍ତି ଜଣା ପଡିନାହିଁ। ତାପରେ ତ ପାଷ୍ଟର ଷ୍ଟେପ୍ସ ନେଇଛନ୍ତି ନା, ବାକ୍ୟ କହିଲେ। ବାକ୍ୟ କହିଲା ସମୟରେ ପାଷ୍ଟର ନିଜେ କହିଛନ୍ତି, ମୁଁ ବାକ୍ୟ କହିଲା ସମୟରେ କେତେଟା ବାକ୍ୟ କାଢିକି ବି କହିଛି ବେ ବହୁତ ବେଶୀ ଥିବ ବେଳେ, କମ ଥିଲେ ଆମେ ସମସ୍ତେ ଜାଣିଦେବୁ ଆର କ୍ୟାରେକ୍ଟର ଏମିତି, ଆ କ୍ୟାରେକ୍ଟର ଏମିତି, ସମସ୍ତେ ସାଙ୍ଗ ପାଇଁ ରହିବୁ। ବେଶୀ ଥିଲା ସମୟରେ ତୁମେ ଆସିବ, ମାତ୍ର କାହା ସାଙ୍ଗରେ ବି ଏତେ କ୍ଲୋଜ ହବନି, ଫୋନ ନମ୍ବର ଦେବ ନାହିଁ, ପ୍ରଭୁଙ୍କ ସହିତ ତୁମେ କ୍ଲୋଜ ହୁଅ। ତୁମେ ବାକ୍ୟକୁ ଶୁଣ, ବାକ୍ୟକୁ ଗ୍ରହଣ କରିକି ତୁମେ ଚାଲ, କାହା ଉପରେ ବିଶ୍ୱାସ କରିବ ନାହିଁ। କଣ ଭୁଲ ହବ ବେଳେ ଚର୍ଚ୍ଚ ଉପରେ ନହେଲେ ପାଷ୍ଟରଙ୍କ ଉପରେ ନିନ୍ଦା ଆସିବ, ସେମିତି କାମ କରିବାର ନାହିଁ ବୋଲି ସେ କହିଛନ୍ତି। ସେବେ ମତେ ଏ ପଦଟା ଏକ ମତେ ମନେ ଆସିଲା। ଦେଖ କ୍ଲିୟର ଲେଖା ହେଇଛି, ମୁଁ ଦେଖୁଅଛି ଯେ, କିଏ କହୁଛନ୍ତି? ଉପଦେଶକ କିଏ? ସଲମନ ରାଜା ଏକା କହୁଛନ୍ତି, ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ କଣ ଫାନ୍ଦ ପରି, ବେଳେ ତା ହୃଦୟରେ ଫାନ୍ଦ ପରି କପଟ ହୃଦୟ, କାହାକୁ ପକେଇବି, କାହାକୁ ମୋ ଜାଲରେ ଟାଣିବି, ଓ ଜାଲ ସ୍ୱରୂପ ଓ ହସ୍ତ ବନ୍ଧନ ସ୍ୱରୂପ, ହାତ ବି ବନ୍ଧନ ସ୍ୱରୂପ, ସେ ମୃତ୍ୟୁ ଅପେକ୍ଷା ଅଧିକ ତିକ୍ତ ଅଟେ। ମୃତ୍ୟୁ ଠାରୁ ବି ଅଧିକ ତିକ୍ତ। ତିକ୍ତ ବେଳେ ପିତା ପରି ଇଚ୍ଛା ଲାଗିବନି କାହାକୁ, ତିକ୍ତ ଅଟେ, ମୃତ୍ୟୁ ଠାରୁ ବି ତିକ୍ତ ଅଟେ। ମୃତ୍ୟୁକୁ ବି କିଏ ପସନ୍ଦ କରିବ, ମାତ୍ର ସେମିତି ସ୍ତ୍ରୀକୁ ରହିବା ପାଇଁ ପସନ୍ଦ କରିବେ ନାହିଁ। ଯେ କେହି ପରମେଶ୍ୱରଙ୍କୁ ତୁଷ୍ଟ କରେ, ସେ ତାହାଠାରୁ ରକ୍ଷା ପାଇବ। ଯେ କେହି ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବ, ସେ ସେମିତି ସ୍ତ୍ରୀ ମାନଙ୍କ ଠାରୁ ରକ୍ଷା ପାଇବେ। ମାତ୍ର ପାପୀ ତାହା ଦ୍ୱାରା ଧରାଯିବ। ସେ କାହାକୁ ଧରି ପକେଇବ? ପାପୀ ଲୋକ। ସେଥିପାଇଁ ଆମେ ବହୁତ ଜାଗ୍ରତରେ ଥିବାର ଅଛି, ପ୍ରଭୁଙ୍କ ଇଚ୍ଛା ଅନୁସାରେ ଜୀବନ କାଟିବାର ଅଛି। ଏଠି ଏମିତି ସ୍ତ୍ରୀ କେମିତି ଥିବ ଏଠି ଲେଖା ହେଇଛି, ପଢିଛୁ। ଓ ଯାହାର ପଥ ପରଲୋକ ଆଡ଼େ ଯାଏ, ପରଲୋକ ଆଡ଼େ ଯାଏ, ଯାହା ନିକଟକୁ ଗମନ କଲେ କେହି ଫେରି ଆସେ ନାହିଁ ଓ ଜୀବନର ପଥ ଆଉ ଧରେ ନାହିଁ, ଏପରି ପରକୀୟା ସ୍ତ୍ରୀ ଠାରୁ ତୁମ୍ଭର ଉଦ୍ଧାର ହେବ।
ଏମିତିରେ ସ୍ତ୍ରୀ ମାନଙ୍କ ଠାରୁ ବି, ଏମିତିରେ ଡେଞ୍ଜରସ୍ ଲୋକମାନଙ୍କ ଠାରୁ ବି, ଏମିତିରେ ବେଶ୍ୟା ମାନଙ୍କ ଠାରୁ ବି ତୁମକୁ ମୁଁ ରକ୍ଷା କରିବି, ଉଦ୍ଧାର କରିବି ବୋଲି ପ୍ରଭୁ କହୁଛନ୍ତି। କେତେ ସାନ୍ତ୍ୱନା କଥା ଆମ। ଏ ନିମନ୍ତେ ତୁମ୍ଭେ ସରଳାଚାରୀ ମାନଙ୍କ ମାର୍ଗରେ ଗମନ କର। ଏ ନିମନ୍ତେ ତୁମେ କଣ ସରଳ ଲୋକମାନଙ୍କ ମାର୍ଗରେ ଗମନ କର ଓ ଧାର୍ମିକ ମାନଙ୍କ ପଥ ଅବଲମ୍ବନ କର। ଏମିତି ହେଲେ, ଏମିତି ସ୍ତ୍ରୀ ମାନଙ୍କ ଯଦି ଆମେ ରକ୍ଷା ପାଇବା, ଧରାଯିବ ନାହିଁ, ଏମିତି ସ୍ତ୍ରୀ ଉଦ୍ଧାର ହେବ। ଏ ନିମନ୍ତେ କଣ ତୁମେ ସତ୍ ଲୋକମାନଙ୍କ ମାର୍ଗରେ ଗମନ କର। ସେମିତି ଭଲ ଲୋକ କେମିତି ଜୀବନ କାଟିବ, ସେମିତି ଆମେ ଜୀବନ କାଟିବାର ଅଛି। ଓ ଧାର୍ମିକ ମାନଙ୍କ ପଥ ଅବଲମ୍ବନ କର। ଧାର୍ମିକ ମାନଙ୍କ ପଥକୁ ଆମେ ଅବଲମ୍ବନ କରୁ, ଧାର୍ମିକ ମାନଙ୍କ ପରି ଆମେ ଚାଲିବାର ଅଛି। ସେବେ ଏମିତିଆ ଲୋକମାନଙ୍କ ଠାରୁ ପ୍ରଭୁ ଆମକୁ ରକ୍ଷା କରିବେ। ଯେହେତୁ ସରଳ ଲୋକମାନେ ଦେଶରେ ବାସ କରିବେ, ପୁଣି ସାଧୁମାନେ ତହିଁରେ ସୁସ୍ଥିର ରହିବେ। ଯେହେତୁ କଣ ସରଳ ଲୋକମାନେ ଦେଶରେ ବାସ କରିବେ। ହଁ, ସରଳ ଲୋକମାନେ ଥିବେ ବି ଦେଶରେ ଆରାମରେ ବାସ କରିବେ ନାହିଁ, କପଟି ଲୋକମାନେ ଥିବେ ନାହିଁ। ଏମିତିରେ ପର ସ୍ତ୍ରୀ ଥିବେ ନାହିଁ। ଭଲ ଗାଁ, ଭଲ ଦେଶ ଥିବ ବେଳେ ସମସ୍ତ ଲୋକମାନେ ବି ଭଲ ହବ। ପୁଣି ସାଧୁମାନେ ତହିଁରେ ସୁସ୍ଥିର କହିବେ, ସୁସ୍ଥିର ରହିବେ। ସାଧୁମାନେ, ପ୍ରଭୁଙ୍କର ପବିତ୍ର ଲୋକମାନେ ବି ଭଲ କି ଜୀବନ କାଟି ରହିପାରିବେ। ମାତ୍ର ଦୁଷ୍ଟଗଣ ଦେଶରୁ ଉଚ୍ଛିନ୍ନ ହେବେ ଓ ବିଶ୍ୱାସ ଘାତକମାନେ ତହିଁରୁ ଉତ୍ପାଟିତ ହେବ। ଦୁଷ୍ଟଗଣ କଣ ଦେଶରୁ ଉଚ୍ଛିନ୍ନ ହେବେ, ଦେଶରୁ ବାହାର କରାଯିବ। ବିଶ୍ୱାସଘାତକ ମାନେ ବିଶ୍ୱାସ କରେକି ଘାତକ ବେ ଏତେ ବହୁତ ଭଲ ବିଶ୍ୱାସୀ, ଏ ଭଲ, ତାକୁ ତା ଉପରେ ଆମେ ଏତେ ନିର୍ଭର ରଖିବୁ, ବିଶ୍ୱାସ କରି କଲା ପରେ ଦୂଷିବ, ମାତ୍ର ଠକିବ। ବିଶ୍ୱାସଘାତକ ମାନେ ତହିଁରୁ ଉତ୍ପାଟିତ ହେବେ ସେମିତିର ଲୋକଙ୍କ ମାନଙ୍କ ଠାରୁ। ସେଥିପାଇଁ ଆମେ କଣ ପ୍ରଭୁଙ୍କୁ ତୁଷ୍ଟ କରି ହେବାର ଅଛି, ଆମ ଜୀବନ ପ୍ରଭୁଙ୍କୁ ଇଚ୍ଛା ହେବାର ଅଛି। ସେବେ ଏମିତି ଲୋକମାନଙ୍କ ଠାରୁ ଆମେ ରକ୍ଷା ପାଇବୁ। ଆଉ କଣ ଶିଖିଛୁ? ପ୍ରଭୁଙ୍କ କଥାକୁ ଆମେ ଗ୍ରହଣ କରିବାର ଅଛି, ସେମିତି ଚାଲିବାର ଅଛି। ନ୍ୟାୟ ତୁଲ୍ୟ, ରୂପା ତୁଲ୍ୟ ଆମେ ବୁଦ୍ଧିକୁ ଜ୍ଞାନକୁ ଖୋଜିବାର ଅଛି। ସେବେ କଣ ପ୍ରଭୁ ବିଷୟକ ଭୟ ଜାଣିପାରିବ ଆଉ ପ୍ରଭୁଙ୍କର ତତ୍ତ୍ୱ ଜ୍ଞାନ ଭଲ ବୁଦ୍ଧି ଆସିବ। ପ୍ରଭୁ କଣ ଜାଣିକି କଣ ଭଲ କଣ ଭଲ ନାହିଁ ଆମେ ଜାଣିକି ଜୀବନ ଯାପନ କାଟି ପାରିବୁ। ଆମର ଗତିକୁ ତାଙ୍କେ ସମ୍ଭାଳିବେ, କେବେ ବି ତଳେ ପକେଇବାକୁ ଦେବେ ନାହିଁ ପ୍ରଭୁ। ଆମେ ଆଉ ଖରାପ ଅନ୍ଧକାର ପଥରେ ଯିବା ଲୋକମାନଙ୍କ ପରି ନ ହେଇକି ଧାର୍ମିକ ଲୋକମାନଙ୍କ ପରି ଆମେ ଜୀବନକୁ ଚଳେଇବାର ଅଛି। ଆଉ ଖରାପ ଦେଖିକି ଆମେ ଖୁସି ହେବାର ନାହିଁ, ମୂର୍ଖ ପରି ଜୀବନ ଯାପନ କାଟିବାର ନାହିଁ, ବୁଦ୍ଧି ଜ୍ଞାନ ରହିକି କାଟିବାର ଅଛି। ତାପରେ ଏବେ ଦେଖିଲୁ କେବେ ଆମର ଜୀବନ ଶୈଳୀ, ଆମର ଚାଲି ଚଳନା କଥା ସବୁ ପ୍ରଭୁଙ୍କ ତୁଷ୍ଟିକର ହବ, ପ୍ରଭୁଙ୍କ ଦୃଷ୍ଟିରେ ଇଚ୍ଛା ହବ, ସେବେ ଆମେ କଣ ହବ, ଆମେ ପ୍ରଭୁ ଆମକୁ ରକ୍ଷା କରିବେ। ସୀମିତ ଲୋକମାନେ, କପଟି ଲୋକମାନଙ୍କ ଠାରୁ ଫାନ୍ଦ ପକେଇବା, ସ୍ତ୍ରୀ ବି ଲେଖା ହେଇଛି, ସ୍ତ୍ରୀ ହଉ ପୁରୁଷ ହଉ, ସେମିତି ଫାନ୍ଦକୁ ପରି ଜାଲ ପରି ଥିବ ତାଙ୍କ ହୃଦୟ, ସେମିତି ଲୋକମାନଙ୍କ ଠାରୁ ପ୍ରଭୁ ଆମକୁ ରକ୍ଷା କରିବେ। ସେଥିପାଇଁ ବହୁତ ଜାଗ୍ରତ ଥିବାର ଅଛି। ଖ୍ରୀଷ୍ଟିଆନ ସମାଜରେ ବି ମୁଁ କେତେ ସାକ୍ଷ୍ୟ ଶୁଣିଛି, କେତେଟା ବିଷୟ ବି ଦେଖୁଛି। ସମସ୍ତଙ୍କୁ ଆମେ ବିଶ୍ୱାସ କରିବାର ନାହିଁ, ଜଣଙ୍କୁ ଆମେ ବିଶ୍ୱାସ କରିବା ଅଛି। ପ୍ରଭୁ କହିଛନ୍ତି ମୋ ଉପରେ ନିର୍ଭର ରଖ, ମତେ ଆସିକି ପ୍ରାର୍ଥନା କର, ମତେ ନିବେଦନ କର, ମୁଁ ତୁମକୁ ସାହାଯ୍ୟ କରିବି। ଲୋକମାନଙ୍କ ସାହାଯ୍ୟ ନାହିଁ, ଲୋକମାନଙ୍କ ଉପରେ ନିର୍ଭର ନାହିଁ। ମନୁଷ୍ୟମାନଙ୍କ ଉପରେ ନିର୍ଭର କରିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହବ ଉତ୍ତମ। ରାଜା ଅଧିପତି ମାନଙ୍କ ଉପରେ ନିର୍ଭର କରିବା ଅପେକ୍ଷା ସଦାପ୍ରଭୁଙ୍କ ଶରଣାଗତ ହବ ଉତ୍ତମ।
ସଦାପ୍ରଭୁଙ୍କର ଆମେ ଶରଣ ନେବାର ଅଛି। ଯେବେ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।